Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ପ୍ରିୟ ମଞ୍ଚ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ବସେଇବା ସର୍କସ ଅଦାଲତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଧାନସଭାର ଅଧିବେଶନରେ କିଛି ଦିନ ତଳେ ଝଡ଼ ଉଠିଥିଲା ଛତୁଆ କଥାକୁ ନେଇକି, ଆଉ ୟା ପରେ ଛତୁଆରେ ଯାଞ୍ଚ ହବ ବୋଲି ବି ନିର୍ଦ୍ଦେଶ ଆସିଯାଇଛି। କିନ୍ତୁ ଆମେ ସେ ଜିନିଷକୁ ନେଇକି ଯଦି ଟିକେ ସର୍କସ ଅଦାଲତ ନ କରିବୁ, ଆମ ପେଟ ବି ପୁରିବନି ଆଉ ଆପଣଙ୍କର ବି ଭାତ ହଜମ ହବନି। ସେଇଥିପାଇଁ ତ ସର୍କସ ଅଦାଲତ ବସୁଛି। ଅଭିଯୋଗ ନେଇକି ଆସିଛନ୍ତି ଏ ଛତୁଆ ବାବଦରେ ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମାନେ ଅଭିଯୁକ୍ତ ସାଜି ଆସୁଛନ୍ତି ଛତୁଆ ବନଉଥିବା ଏଜେନ୍ସିର ଓନର, ଭେଣ୍ଡର ଓନର ଶ୍ରୀଯୁକ୍ତ ଦେବବ୍ରତ ଜେନା। ଓକିଲ ସାଜି ଆସୁଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା ଏବଂ ଜଜ୍ ସାଜିଛନ୍ତି ପ୍ରଦୀପ ଦେବତା। ତାଳି ସହିତ ଆମ କଳାକାରଙ୍କୁ ସ୍ୱାଗତ କରନ୍ତୁ ଏବଂ ଆରମ୍ଭ କରିବା ସର୍କସ ଅଦାଲତ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତି ମହୋଦୟଙ୍କଠୁ ପରମିଶନ ଚାହୁଁଛି।
Please proceed.
ଆଜି ଯେଉଁ କେସ୍ଟି ସର୍କସ ଅଦାଲତରେ ପହଞ୍ଚିଛି ତାହା ହେଉଛି ଛତୁଆ। ସେ ଛତୁଆକୁ ନେଇ ଆସିଛି ମହା ଦୁର୍ନୀତିର ଗନ୍ଧ। ଆଉ ସେ ଗନ୍ଧ ଭିତରେ ଯିଏ ମୁଖ୍ୟ କାର୍ପଟଦାର ଅଛନ୍ତି ସେ ହେଉଛନ୍ତି ବିକ୍ରମ ଷଣ୍ଢ। ମୁଁ ପ୍ରଥମେ କାଠଗଡ଼ାକୁ ବିକ୍ରମ ଷଣ୍ଢ ମହୋଦୟଙ୍କୁ ଆସିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
You are allowed. Please call him.
Bikram ଷଣ୍ଢ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର। ଟିକେ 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 ଟିକେ।
ବିକ୍ରମ ବାବୁ।
ଜଗା, ତତେ କହିଲି ଯିଏ କମ୍ପ୍ଲେନ କରିଛି ତାଙ୍କ ଲିଷ୍ଟ କରିକି ରଖ।
Order, order.
ଆପଣ ଷଣ୍ଢ।
ଗୋଟା ପଣେ ଡାକ୍ତରୀ ମାଇନା କରିବେ ନା କଣ?
ଆପଣଙ୍କ ନାଁରେ ଅନେକ ଅଭିଯୋଗ ଆସିଛି। ଆପଣ ଯେଉଁ ହସଟା ହସିଲେ ଷଣ୍ଢ କହିଲା ପରେ, ଆପଣଙ୍କ ନାଁରେ ଦୁନିଆ ଅଭିଯୋଗ ଆସିଛି।
ଅଭିଯୋଗ ମୋ ନାଁରେ?
ହଁ।
ହେ ଭଗବାନ, କିଏ?
ଅନେକ ଗର୍ଭବତୀ ମହିଳା ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ଗର୍ଭବତୀ ମୁଁ, ଗର୍ଭ ମୁଁ ନୁହେଁ।
Your honour, ଇଏ ହେଉଛନ୍ତି ବିକ୍ରମ ଷଣ୍ଢ, ଯାହାଙ୍କ ନାଁରେ ଅନେକ ଅଭିଯୋଗ ଆସିଛି। ଯେଉଁ କୁନି କୁନି ପିଲାମାନଙ୍କୁ ଛତୁଆ ବଣ୍ଟା ଯାଉଛି ଆଉ ଗର୍ଭବତୀ ମହିଳାମାନେ ଛତୁଆ ଖାଉଛନ୍ତି, ସେଇମାନେ ହିଁ ଅଭିଯୋଗ କରିଛନ୍ତି ଏଇ ଷଣ୍ଢ ବାବୁଙ୍କ ନାଁରେ।
ହେ ଜଗନ୍ନାଥ, ତମେ ଛତିଆରେ ଅଛ ନା ପୁରୀରେ ଅଛ? ଆଜ୍ଞା, ଏ ଛତୁଆ ଯୋଗେଇବା ଦାୟିତ୍ୱ ହଉଛି SSG ମହିଳାଙ୍କର। ମୁଁ କିଏ ଆଜ୍ଞା? ମୁଁ ନୁହେଁ କେହି।
ଟିକେ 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 ଷଣ୍ଢ ବାବୁ, ଟିକେ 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 ଭିତରକୁ ଆସନ୍ତୁ। କୋର୍ଟ ନ ଚାହିଁବା ପର୍ଯ୍ୟନ୍ତ ଆପଣ ଏ କାଠଗଡ଼ା ଭିତରୁ ବାହାରକୁ ଯାଇପାରିବେ ନାହିଁ।
ଆଜ୍ଞା, ମୁଁ କିଏ?
ଆପଣ କିଏ ସେ କଥା ଟିକେ ପରେ ଜଣାପଡ଼ିଯିବ। Your honour, ମୁଁ ଚାହିଁବି ୟାଙ୍କ ନାଁରେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ତାଙ୍କ ଭିତରୁ ରତ୍ନାକର ଗୌଡ଼, ଯିଏ ହେଉଛନ୍ତି ଗୋଟିଏ ଛୋଟିଆ ଶିଶୁର ଅଭିଭାବକ, ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଆସିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Please ask.
Ratnakar Gaud.
Hare Krishna Hare Krishna Hare Krishna. Sir ନମସ୍କାର। ସାର୍ ଜୁହାର ସାର୍, ଜୁହାର ସାର୍।
ନମସ୍କାର। ରତ୍ନାକର ଗୌଡ଼ ଆପଣ ଏ ହାତରେ କ'ଣ ଧରିଛନ୍ତି?
ଆଜ୍ଞା ସାର୍। ଛତୁଆ।
ଛତୁଆ ଧରିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ୟାଙ୍କୁ ଜାଣିଥିବେ ନିଶ୍ଚୟ।
ଇଏ ବା ଷଣ୍ଢ।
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 ଠିକ ଅଛି, ଆମେ ପରେ କଥା ହେବା ସେ କୋଉ ଷଣ୍ଢ ଆଉ କ'ଣ ଆପଣଙ୍କର ଅଭିଯୋଗ ଅଛି ସେ ବିଷୟରେ ଆପଣ ଟିକେ ପୁଙ୍ଖାନୁପୁଙ୍ଖ ଆମ କୋର୍ଟକୁ ଜଣାନ୍ତୁ।
ଆଜ୍ଞା। ଅଭିଯୋଗ ଆଜ୍ଞା କ'ଣ କହିବି ସାରେ? ସାରେ ମୋ ନାତିଟାର ଖାଲି ବୋହୁଛି ତ ବୋହୁଛି।
ଆଉ ଯଦି ବହି ଯାଉଛି ହସ୍ପିଟାଲ ନ ଯାଇକି ଓକିଲଙ୍କ ଆଗରେ ଆସିକି
ହେ
ଟିକେ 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 ଷଣ୍ଢ ବାବୁ,
କହୁଛି।
ଏ ଚୁପ୍ କର, ତୁ ଚୁପ୍ କର। କହିଲା କଣ ବୋହି ଯାଉଛି, ଓକିଲଙ୍କ ଆଗରେ ଆସିକି କାହିଁ କହୁଛୁ?
ଷଣ୍ଢ ବାବୁ ଆପଣ
ସାରେ ଏଇ ଷଣ୍ଢ ଯୋଗୁରୁ ମୋ ନାତିଟାର ଆଜି ବୋହୁଛି ସାରେ।
କ'ଣ ହେଇଛି କ'ଣ ଆପଣ ଖୋଲି କୁହନ୍ତୁ।
କ୍ଲିୟର ଭାବରେ ଆପଣ ଓକିଲଙ୍କୁ ବୁଝାନ୍ତୁ, କୋର୍ଟର ସାମ୍ନାରେ କ୍ଲିୟର ଭାବରେ କୁହନ୍ତୁ।
ସାରେ ଶୁଣନ୍ତୁ, ମୋ ନାତିଟା ଅଙ୍ଗନବାଡ଼ିକି ଯାଉଛି, ଅଙ୍ଗନବାଡ଼ିରେ ପାଠ ପଢ଼ୁଛି। ସେଠି ତ ଅଣ୍ଡା ଛତୁଆ ତାକୁ ମିଳୁଛି। ସେ ଛତୁଆ ଆଜ୍ଞା ଯୋଉଦିନ ଖାଇଲା ସେ ଦିନ ଯାକ ତ ଖାଲି ଛେରିଲା ଛେରିଲା ଛେରିଲା। ଆଜ୍ଞା ମୁଁ ଯାଇକି ଅଙ୍ଗନବାଡ଼ି ଦିଦିଙ୍କି କହିଲି, ହେଲା ଦିଦି ଶୁଣିବାର ନରାଜି। ଆଉ ଏଇ ଷଣ୍ଢ ଉପରେ ପଡ଼ିକି ସବୁବେଳେ କହୁଛି ଯାହା ମାଗଣା ମିଳୁଛି ତାକୁ ଖାଇଯା, ଯଦି ନ ଖାଇବ କମ୍ପ୍ଲେନ୍ କରିବ, ତମ ରାସନ କାର୍ଡ଼ କାଟିଦେବି, ଭତ୍ତା କାଟିଦେବି, ଛତା କାଟିଦେବି, ଜୋତା କାଟିଦେବି। ଏଭଳିଆ କହିବା କ'ଣ ଠିକ୍ ସାରେ?
ମାନେ ଏଇ ଷଣ୍ଢ ବାବୁ ଆପଣଙ୍କୁ ଧମକ ଦଉଛନ୍ତି।
ଧମକ ଦଉଛି ପରା।
ଷଣ୍ଢ ବାବୁ, ଆପଣ ଶୁଣୁଛନ୍ତି ଯେଉଁ ଅଭିଯୋଗକାରୀ ଅଛନ୍ତି ରତ୍ନାକର ଗୌଡ଼, ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣ ନିମ୍ନମାନର ଛତୁଆ ଏମାନଙ୍କୁ ଦଉଛନ୍ତି।
ନା ନା, ମୁଁ କ'ଣ ଖରାପଟା କହିଲି? ମୁଁ କହିଲି ଆମର ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ମାହାଳିଆ ମିଳିଲେ ପିଚୁ ତକାତେ ଲୋକ ଗିଳି ଦିଅନ୍ତି। ଛତୁଆ ତ ମାହାଳିଆ ମିଳୁଛି, ସିଧା ଗୋଳେଇ ଦବ, ଗିଳି ଦବ। ଏଇଥିରେ ହଉଛି ମୁଁ କଣଟା ଅସୁବିଧା କହିଲି?
ନା, ଆପଣ ଅସୁବିଧା।
ଏରେ ତ ନାତିର ଜିଆ ହେଇଥିବ କି କୃମି ହେଇଥିବ, ଡାକ୍ତର ନ ଦେଖିକି ଛତୁଆ ନାଁରେ ତୁ କମ୍ପ୍ଲେନ କରିଦବୁ।
ଏ ସେମିତିଆ କଥାବାର୍ତ୍ତା କରିବୁନୁ ହେଲା।
ଛତୁଆ ନାଁରେ କମ୍ପ୍ଲେନ କରିଦବୁ,
ନାଇଁ, ସେମିତିଆ କଥାବାର୍ତ୍ତା କରିବୁନୁ,
Order, order, order,
ଛତୁଆ ନାଁରେ କମ୍ପ୍ଲେନ କରିଦବୁ।
ସେମିତିଆ ଜମାରୁ କଥାବାର୍ତ୍ତା କରିବୁନୁ।
order, order,
ଟିକେ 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 ଟିକେ।
ହରେ କୃଷ୍ଣ ହରେ କୃଷ୍ଣ, କଣ ଏମିତି ସେମିତି କଥାବାର୍ତ୍ତା କରୁଛି?
order. ଷଣ୍ଢ ବାବୁ, ଆପଣ କୋର୍ଟ ଭିତରେ ଅଛନ୍ତି।
ହଁ ସାରେ,
କୋର୍ଟ ଭିତରେ ଆପଣ ଧମକ ଦେଇପାରିବେନି କାହାକୁ।
ସାରେ, ମୋ ନାତିର ପେଟରେ କୁର୍ମି ନାହିଁ, ଏଇ ଛତୁଆରେ କୁର୍ମି। ସାର୍, ଦେଖୁନାହାନ୍ତି, କେଡ଼େ କେଡ଼େ ଲାଙ୍ଗୁଡ଼ିଆ ପୋକ, ଉକୁଣିଆ ପୋକ, ଏଇଆକୁ ଖାଇବ ମୋ ନାତି। ୟା ଦ୍ୱାରା ମୋ ନାତିର ପୁଷ୍ଟି ସାଧନ ହବ ନା ପୁଷ୍ଟିହୀନତା ହବ? ଆପଣ ଟିକେ ଦେଖିଲେ ସାର୍, ଟିକେ ଦେଖିଲେ। ଏଇ ଛତୁଆ, ଏଇ ଷଣ୍ଢ ଦଉଛି।
Your Honor, ଇଏ ଯୋଉ ରତ୍ନାକର ବାବୁ ଆଣିଛନ୍ତି ଛତୁଆ, ଆପଣ ବି ଟିକେ ଦେଖନ୍ତୁ ଏ ଛତୁଆର ମାନ କେମିତି ଅଛି।
ଷଣ୍ଢ ବାବୁ ଦେଖାଉଛି ମୋ ଆଗରେ।
ଛି ଛି ଛି, ଏଥିରେ ତ ପୋକ ଭର୍ତ୍ତି ହେଇଛନ୍ତି।
ସାର୍, କଥା ତ ସେଇଠି। ମୁଁ ଆଜି ବୁଝିପାରୁଛି ଆମ ଭାରତ କାହିଁକି ଏତେ ତଳେ ପଡ଼ିଛି। ନାଇଁ, ବିଚାର କରନ୍ତୁ କାହିଁକି ଭାରତ ତଳେ ପଡ଼ିଛି।
କାହିଁକି?
ଚାଇନା ଲୋକମାନେ ପୋକକୁ ଭିଡ଼ି ଆଣିକିରି, ଟାଣି ଆଣିକିରି ଖାଇ ଦଉଛନ୍ତି।
କୋଉଠିକାର ଲୋକ?
ଚାଇନାର ଲୋକମାନେ ପୋକ ଖାଉଛନ୍ତି। ଚାଇନା ଆଜି କୋଉଠି ଅଛି? ଆମ ଭାରତୀୟ ତଳେ ପଡ଼ିଛନ୍ତି। ଚାଇନା ସହିତ ଯଦି କମ୍ପେୟାର କରିବାର ଅଛି, ପୋକ ଖାଉ, ଏଥିରେ କିଛି ଅସୁବିଧା ନାହିଁ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଯୋଉମାନେ ପୋକଜୋକ ଖାଇବେ ସେମାନେ ଚାଇନାର ସମକକ୍ଷ ହେବେ।
ଯୋଉ ଛତୁଆରେ ଭିଟାମିନ୍ ଅଛି, ପୋକ ଯାଉଛନ୍ତି।
ଆଉ ସେଇଥିପାଇଁ କୁନି କୁନି ପିଲାମାନଙ୍କୁ ଛତୁଆରେ ପୋକ ମିଶେଇ ଆପଣମାନେ ପିଲାମାନଙ୍କୁ ଖାଇବାକୁ ଦଉଛନ୍ତି।
ଇଏ ନା,
Your Honour, ଏକଥା ନୋଟ୍ କରାଯାଉ। ଆଚ୍ଛା, ମୁଁ ପଚାରିବାକୁ ଚାହିଁବି ରତ୍ନାକର ବାବୁ ଯେ ଡାଇରେକ୍ଟ ଆପଣଙ୍କୁ ଛତୁଆ କିଏ ଦଉଛି? ଯେ ଏ ବାବୁ ଦଉଛନ୍ତି ନା ଅଙ୍ଗନବାଡ଼ି ଦିଦି ଦଉଛନ୍ତି?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଇଏ ଦଉନି, ଅଙ୍ଗନବାଡ଼ି ଦିଦି ଆଣିକି ଦଉଛି। କିନ୍ତୁ କଥାଟା ଆଜ୍ଞା ମୁଁ ଧରିଲି ମୂଳ ତତ୍ତ୍ୱକୁ ସାରେ। ମୁଁ ଗଲି, ମୁଁ କହିଲି ତତ୍ତ୍ୱ କୋଉଠି ଅଛି, ପ୍ୟାକେଟ କିଏ କରୁଛି, ଲାଙ୍ଗୁଡ଼ିଆ ପୋକ କିଏ ଛାଡୁଛି ପ୍ୟାକେଟ ଭିତରେ? ଦେଖିଲା ବେଳକୁ ଇଏ ଆଜ୍ଞା ଘରେ ମେସିନ୍ ବସେଇଛି, ତାର ଦେହରେ ସବୁ ଯୋଗାଡ଼ ଯନ୍ତ୍ରୀ କରିକି ପେଶି ଦଉଛି, ପ୍ୟାକେଟ ବନଉଛି, ଆଣିକି ପହଞ୍ଚଉଛି SSG ପାଖକୁ। SSG group ମାନେ ଆଣିକି ଅଙ୍ଗନବାଡ଼ିକି ଦଉଛନ୍ତି। ତେଣୁ ମୂଳ ଲୋକଟା ଏଇନା ନାଇଁ ଆପଣ କୁହନ୍ତୁ ସାର୍। ଏଇ ଷଣ୍ଢ ଭିଟାମିନ୍ ତକ ସବୁ ତକ ଖାଉଛି, ଆଉ ଆମ ନାତି ଟୋକାଟା ଖଦଡ଼ ଖାଇକି ଛେରି ହଉଛି। ଆଉ
ତା ମାନେ ଆପଣ କହୁଛନ୍ତି ଯେ ଏଇ ଷଣ୍ଢ ବାବୁ ନିମ୍ନମାନର ଛତୁଆ ପ୍ରଦାନ କରୁଛନ୍ତି ଆପଣମାନଙ୍କୁ।
ନିମ୍ନମାନର ମାନେ ସାରେ, ନିମ୍ନମାନ ଭଳିଆ ନିମ୍ନମାନ, ତାକୁ ଗାଈ ବାଛୁରୀ ଖାଇବେନି ଆଜ୍ଞା। ସାରେ ବିଶ୍ୱାସ କରିବେନି, ସାଧାରଣତଃ ଛତୁଆଟା ହେଲେ ତା ଦେହରେ ବୁଟ ପଡ଼ିଥିବ, ବାଦାମ ମଞ୍ଜି ପଡ଼ିଥିବ କି ଚିନି ପଡ଼ିଥିବ, ଗହମ ପଡ଼ିଥିବ, ଏସବୁ ପେଡ଼ାପେଡ଼ି ହେଇକି ଛତୁଆ ହୁଏ। ଇଏ କ'ଣ କରୁଛି ନା, ଯେତକ ଶସ୍ତା ଜିନିଷ, ଯେତକ ପକୋଡ଼ା ଜିନିଷ, ଯେତକ ପଚରା ଜିନିଷ ସବୁ ଏକାଠି କରିକି ତାକୁ ମେସିନ୍ ଭିତରେ ଗୁରେଇ ଦଉଛି, ଅଙ୍ଗନବାଡ଼ିକି ଛାଡ଼ି ଦଉଛି। ସେଠିକି ତ ଗଲା ପରେ ମୋ ପିଲାଟା ଚେରି ହଉଛି ଆଜ୍ଞା।
Your honour, ଏକଥାକୁ ନୋଟ୍ କରାଯାଉ। ସେଇଥିପାଇଁ ବିଧାନସଭାରେ ତାରାପ୍ରସାଦ ବାହିନୀପତି ମାନ୍ୟବର ବିଧାୟକ ମହୋଦୟ କହିଛନ୍ତି ଯେ ଏ ଛତୁଆକୁ ମଣିଷ କ'ଣ ଗାଈ ଗୋରୁ ଖାଉନାହାନ୍ତି, ଆଉ ଯଦି ଖାଉଛନ୍ତି ଏ ଛତୁଆକୁ କେବଳ ଷଣ୍ଢମାନେ ହିଁ ଖାଉଛନ୍ତି।
ଷଣ୍ଢ କେବେ ଏକୁଟିଆ ଖାଇବନି। ଷଣ୍ଢ ବାଡ଼ ଭାଙ୍ଗିଦବ, ନିଜେ ଖାଇବ, ଅନ୍ୟମାନଙ୍କୁ ଖୁଏଇବ।
ମାନେ କଥାଟା କିଛି ବୁଝିହେଲାନି।
ଆଉ କେମିତି ବୁଝିପାରୁନାହାନ୍ତି କହୁନାହାନ୍ତି? ଗୋଟେ କଥା ଆଜ୍ଞା, ଆପଣ ଟିକେ ପିଇଲେ, ଆପଣ ଟିକେ ଏଥିରେ ପିଇଲେ, ପିଅନ୍ତୁ। ଭଲ ଜିନିଷ ଆଜ୍ଞା, ସ୍ୱାସ୍ଥ୍ୟକୁ ଭଲ ଜିନିଷ, ଟିକେ ପିଅନ୍ତୁ।
ଏଇଟା କ'ଣ ମୁଁ ପିଇବି?
ଆପଣ ଟିକେ ମିଶିଛି ଏଥିରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଜିନିଷ, ଆପଣ ପିଅନ୍ତୁ, ପିଅନ୍ତୁ ଟିକେ ପିଅନ୍ତୁ।
ଆଚ୍ଛା, ଏଇଟା ଶୁଦ୍ଧ ଅଛି?
ହଁ, ଶୁଦ୍ଧ, ପୁରା ଶୁଦ୍ଧ, ମୁଁ ଗ୍ୟାରେଣ୍ଟି ଦେଉଛି ଅଦାଲତରେ। ପିଅନ୍ତୁ, ଆଉ ଟିକେ ପିଅନ୍ତୁ, ବାସ୍। ହଁ ଆଜ୍ଞା, ଆଜ୍ଞା ଆପଣ ଟିକେ ମାରିଦେ, ଆପଣ ଟିକେ
ଟିକେ ଟିକେ ଟିକେ ଷଣ୍ଢ ବାବୁ, ଟିକେ
ଅର୍ଡର।
ପିଇଲେ, ଆପଣ ଟିକେ ପିଅନ୍ତୁ।
ଟିକେ ଟିକେ
କୋର୍ଟ ସାଙ୍ଗରେ ଆପଣ ମଜାକ କରନ୍ତୁ। ସେ ଭିତରେ ବସନ୍ତୁ, ଓକିଲ ବାବୁଙ୍କୁ କୁହନ୍ତୁ ଯାହା କହିବାର ଅଛି।
ଆପଣ ଭିତରକୁ ଆସନ୍ତୁ।
ହବ ହେଲା, ମୁଁ ଆପଣଙ୍କ ନାଁରେ ପିଇଦେଲି। ମୂଳ ତତ୍ତ୍ୱଟି କହୁଛି। ଆମର ଛତୁଆ ପାଇଁ ବଜେଟ୍ ଆଇଲା ଏତିକି, ଆପଣ ପିଇଲେ, ଜଜ ଆଜ୍ଞାଙ୍କ ପାଇଁ ମୁଁ ପିଇଦେଲି, ଆଉ କେତେ ରହିଲା?
ଆଚ୍ଛା, ଆଉ ଅଳ୍ପ ରହିଲା।
ଇଏ ସବୁଆଡ଼େ ଟିକେ ଟିକେ ବାଣ୍ଟି ବାଣ୍ଟି ବ୍ଲକଠୁ ଉପରଠୁ ତଳ ଲେବୁଲ ପର୍ଯ୍ୟନ୍ତ, ଆଉ ଯେତିକ ବଞ୍ଚିଲା ସେତିକ ପିଲା ଖାଇବେ। ଆଉ
ଇଏ ତ ଦଉଛି, ଅଙ୍ଗନବାଡ଼ି ଦିଦି ନଉଛି, ସେ ଦିଦିକି ବି ସାଙ୍ଗରେ ନେଇକି ଆଇଛି। ଓ ପୁଷ୍ପା ଦିଦି, ଛତୁଆ ତମର ଧର।
ଆପଣ ରତ୍ନାକର ବାବୁ ଯାଅ।
ତାପରେ ମତେ ଆଜ୍ଞା ସାର୍ ନମସ୍କାର। ସାର୍, ମୋ ନାତି କଥା ଆପଣଙ୍କୁ ଲାଗିଲା ସାର୍, ଛେରି ହଉଛି ଖାଲି।
ଏ ମାଉସା, ଛତୁଆ ନେଇ, ଛତୁଆ ନେଇକି ଯାଇ, ଏ
ଠିକ ଅଛି, ଆମେ ବୁଝିବୁ, ଯାଅ।
ଛତୁଆ ତମେ ରଖିଥା।
ଛତୁଆ ନେଇ, ଇଏ ମତେ ଛତୁଆ ଦେଇଦେଲେ।
ପୁଷ୍ପା ଦିଦି, ପୁଷ୍ପା ଦିଦି, ତମେ ଆଇଛ?
ନମସ୍କାର। ନାଇଁ, ମୁଁ ଘରେ ଅଛି, ମୁଁ ଘରେ
ପୁଷ୍ପା ଦିଦି,
ଅର୍ଡର, ଅର୍ଡର, ଅର୍ଡର।
ଅଛି।
ପୁଷ୍ପା ଦିଦି, ଦିଦି ଟିକେ
ଷଣ୍ଢ ବାବୁ,
ମୁଁ ଆପଣଙ୍କୁ ବାର ବାର ମନା କରିଛି, ଆପଣ କାଠଗଡ଼ା ଭିତରୁ ବାହାରକୁ ଆସିପାରିବେନି,
ଷଣ୍ଢ ବାବୁ, ଆପଣ ଭିତରକୁ ଯିବେ ନା ପୋଲିସ ଡାକିକି ପଠେଇବି?
ନା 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 ଦିଦି, ତମେ କହିଥିଲେ ମୁଁ ଗାଡ଼ି ପଠେଇ ଦେଇଥାନ୍ତି ଘରୁ, ତମେ ଚାଲିକି କାହିଁ ଆଉଥିଲ ଦିଦି?
ଆପଣ ଭିତରକୁ ଯାଆନ୍ତୁ। ପୁଷ୍ପା ରାଉତ, ଆପଣ ଅଙ୍ଗନବାଡ଼ିର
ସାର୍। ହଁ, ମୁଁ ଅଙ୍ଗନବାଡ଼ି କାମ ଚାକିରି କରିଛି।
ଆପଣ ନିମ୍ନମାନର ଛତୁଆ ପ୍ରଦାନ କରୁଛନ୍ତି ପିଲାମାନଙ୍କୁ?
ନା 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 ନା, ମୁଁ ଖାଲି ଅଣ୍ଡା ଦିଏ, ମାନେ ଛତୁଆ ଡିପାର୍ଟମେଣ୍ଟ ଅଲଗା।
ପୁଷ୍ପା ମ୍ୟାଡ଼ାମ କହିବାକୁ ଚାହୁଁଛନ୍ତି ଯେ ସେ କେବଳ ଅଣ୍ଡା ଦାୟିତ୍ୱରେ ଅଛନ୍ତି, ଛତୁଆ ସେ ବଣ୍ଟନ କରନ୍ତି ନାହିଁ, ଏଇଆ?
ହଁ, ଛତୁଆ ଦାୟିତ୍ୱ ବା ସେ ଯୋଉ ଷଣ୍ଢ ବାବୁ ଦିଅନ୍ତି।
କୋର୍ଟରେ ବି ମିଛ କହିବ?
କଣ ମିଛ କହିବ?
ନା ନା, ମୁଁ ଦିଦି, ତମକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନେଇକି ଦିଅନ୍ତି। ବାକି ମହିଳାମାନେ ଯେହେତୁ ପାରିବେ ନାହିଁ ଏ ପେସା ପେଶି କୁଟାକୁଟି କାମ, ମୁଁ ଟିକେ ତାଙ୍କୁ ଜଷ୍ଟ ସାହାଯ୍ୟ କରେ, କଥା ହଉଛି ସେତିକି।
ନା ନା, ମାନେ ଠିକ ଠିକ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାନେ ଦିଅନ୍ତି ଯେ, ତମେ ବା ତା ଦେହରେ କଣ ଗୋଳେଇ ଗାଳେଇକି ମିଶେଇ ମାସେଇକି ନେଇକି ଦିଅ। ମିଛ କଥା କହିବି ନାହିଁ ଗୋଟେ, ମୁଁ ଅଦାଲତରେ ଠିଆ ହେଇଛି, ମୋଟେ ମିଛ କହିବି ନାହିଁ।
ଠିକ ଅଛି ପୁଷ୍ପା ମ୍ୟାଡ଼ାମ, କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯୋଉ ଛତୁଆଟି ଦଉଛନ୍ତି ତାର କ୍ୱାଲିଟି କେମିତି?
କ୍ୱାଲିଟି ଭଲ, ହଁ, ବଢିଆ ବଢିଆ କ୍ୱାଲିଟି।
ବଢିଆ କ୍ୱାଲିଟି। କିନ୍ତୁ ଯୋଉ କମ୍ପ୍ଲେନ ଆସୁଛି, ଅଭିଭାବକ ମାନେ କମ୍ପ୍ଲେନ କରୁଛନ୍ତି ଯେ ସେ ଛତୁଆ ନିମ୍ନମାନର ଛତୁଆ, ସେଥିରେ ପୋକ ସାଲୁବାଲୁ ହଉଛନ୍ତି, ସେଥିରେ କୌଣସି ପ୍ରୋଟିନ ବି ନାହିଁ, ୟାକୁ ସବୁ ଖାଉଛି କିଏ? ଆପଣ ଖାଉଛନ୍ତି ନା ଏ ଷଣ୍ଢ ବାବୁ ଖାଉଛନ୍ତି? ଯାହା କହିବେ ଠିକ ଠିକ କହିବେ।
ହଁ, ମୁଁ ଟିକେ ସେ ଛତୁଆକୁ ପସନ୍ଦ କରେ ନାହିଁ, ହେଲେ ଆମ ଗୁରୁବାରୀ ବୁଧେଇ ଖାଆନ୍ତି।
ଗୁରୁବାରୀ ବୁଧେଇ ମାନେ ଆପଣଙ୍କର ପିଲାମାନେ ଖାଆନ୍ତି ସେ ଛତୁଆ?
ନା ନା, ପିଲା ନୁହେଁ, ସେ ମୋ ବାଛୁରୀ ଦିଟା ଖାଆନ୍ତି, ବକଟ ବକଟ ହେଇଛନ୍ତି, ମୁଁ ଖୋଇଦିଏ ତାଙ୍କୁ।
ମାନେ ସେ ଛତୁଆ ଆପଣଙ୍କ ବାଛୁରୀ ଖାଉଛନ୍ତି? Your honour, ଏ ପଏଣ୍ଟକୁ ନୋଟ୍ କରାଯାଉ।
ହଁ।
ନିଜେ ଅଙ୍ଗନବାଡି ଦିଦି କହୁଛନ୍ତି ଯେ ସେ ଛତୁଆକୁ ମୋ ପିଲାମାନେ କିମ୍ବା ଆପଣ ବି ନିଜେ ଖାଆନ୍ତିନି, କେବଳ ତାଙ୍କର ବାଛୁରୀ ମାନେ ହିଁ ଏଇ ଛତୁଆକୁ ଖାଉଛନ୍ତି।
ଦିଦି, ତମେ ଏଇ କଥା କହିବାକୁ ଆଇଥିଲ? ତମେ ବାଛୁରୀକୁ ଦେଲ ଦେଲ ଭିତିରିଆ ଦେଲ, ଏଠି ଅଦାଲତରେ କହିବ?
ହେଲେ ନା ନା, ମୁଁ ଜାଣିପାରିଲିନି, ପାଟିରୁ ଖସିଗଲା।
ଠିକ ଅଛି। ଯୋଉ ଛତୁଆ ବାଛୁରୀକୁ ଆପଣ ଦିଅନ୍ତି, ସେ ଛତୁଆ ଆସେ କୋଉଠୁ?
ନା, ନା।
ଆପଣଙ୍କୁ ତ ପରମିଶନ ନାହିଁ, ଆପଣ ନିଜେ ସେ ଛତୁଆ
ମୁଁ ତ କହୁନି ମୁଁ ନେଇଛି ବୋଲି, ମୁଁ ତ କହୁନି ମୁଁ ନେଇଛି। ଦେଖନ୍ତୁ ସାରେ, ଯୋଉ ମା ମାନେ ତାଙ୍କ ଛୁଆ ପାଇଁ ଛତୁଆ ନେଲେ, କା ପାଟିକି ରୁଚି ଥିବ, କା ପାଟିକି ରୁଚି ନଥିବ। ଯୋଉ ଛୁଆ ଖାଇ ନଥିବ, ପାଟିରୁ କାଢି ଦେଇଥିବ, ତା ମା କହିବ କାହିଁକି ନଷ୍ଟ ହବ, ଦିଦି ଘରେ ନେଇ ଦେଇ ଆସିବି, ମୋ ଘରେ ଦେଇ ଦିଅନ୍ତୁ, ସେଇଗୁଡାକୁ ମୁଁ ଦିଏ ବାଛୁରୀକୁ। ମୁଁ କାହିଁକି ସେଠୁ ଅଙ୍ଗନ ମିଛ କହିବି ନାହିଁ, ମୋଟେ କହିଛି।
Your honour, Pushpa madam କହିବାକୁ ଚାହୁଁଛନ୍ତି ଯେ ସେ ଛତୁଆ ଏତେ ନିମ୍ନମାନର ଛତୁଆ ଯାହାକୁ ପିଲାମାନେ ଖାଆନ୍ତିନି, ଆଉ ସେଥିପାଇଁ ସେମାନଙ୍କର ଅଭିଭାବକମାନେ ଦିଦିଙ୍କ ଘରକୁ ସେ ଛତୁଆ ରିଟର୍ନ କରିଦିଅନ୍ତି, ଆଉ ଦିଦି ସେ ଛତୁଆକୁ ନେଇ ତାଙ୍କ ବାଛୁରୀମାନଙ୍କୁ ଖୁଆଇ ଦିଅନ୍ତି।
ନା ନା, ମାନ୍ୟବର, ଗୋଟେ କଥା ମୋର ମୁଁ ବୁଝିପାରୁନି। ଆମ ଭାରତ ହେଉଛି ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମସ୍ତେ ଆମେ ସମାନ, ତେଣୁ ପୁଷ୍ଟି ସାଧନଟା ସମସ୍ତଙ୍କର ହବା ଦରକାର ନା? ଆପଣ ଗୋଟେ କଥା କହୁନାହାନ୍ତି, ଏଇ ଯେମିତି ମୁଁ ପୁଷ୍ଟି ସାଧନ କଲି ବୋଲି CDPO ମ୍ୟାଡ଼ାମଙ୍କର ଭୁବନେଶ୍ୱରରେ 2ଟା ପ୍ଲଟ୍ କିଣା ହେଲା। ମୁଁ ପୁଷ୍ଟି ସାଧନ କରିଛି ବୋଲି ପୁଷ୍ପା ଦିଦିଙ୍କର ଘରେ ମାର୍ବଲ ପଡ଼ିଛି। କହୁନ ପୁଷ୍ପା ଦିଦି।
ମାନେ ଆପଣ ପୃଷ୍ଟି ସାଧନ କରାଉଛନ୍ତି CDPO ମ୍ୟାଡାମକୁ, ଆପଣ ପୃଷ୍ଟି ସାଧନ କରାଉଛନ୍ତି ଏ ଯୋଉ ପୁଷ୍ପା ମ୍ୟାଡାମକୁ।
ବିଡିଓ ସାର୍ଙ୍କର ବି ପୁଷ୍ଟି ସାଧନ ମଝିରେ ମଝିରେ ହୁଏ।
ବାহ, ଖୁବ ଚମତ୍କାର। Your honour, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସେ ଛତୁଆ ପାଇଁ ଇଏ ଆଜି କୋଟିପତି ହେବାକୁ ବସିଛନ୍ତି, ଆଉ ଇଏ କୋଟିପତି ହେବା ସଙ୍ଗେ ସଙ୍ଗେ CDPO madam ଆଉ ତାଙ୍କର ବିଡିଓ, ତା ସହିତ ଇଏ ଯେଉଁ ମ୍ୟାଡାମ ପୁଷ୍ପା ମ୍ୟାଡାମ ଅଛନ୍ତି, ସିଏ ଘରେ ମାର୍ବଲ ପକେଇ ସାରିଲେଣି।
ତାହା ମିଛ କଥା, ପୁରା ମିଛ କଥା କହୁଛନ୍ତି ଷଣ୍ଢ ବାବୁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏମିତିଆ ସେ ଛତୁଆ ବନଉଛନ୍ତି ତାକୁ କୁକୁର ବି ଖାଇବ ନାହିଁ। ମୁଁ କଣ ତାକୁ ଖାଇକି ହଜମ କରିବି କହିଲେ? ମୋ ଛୁଆ ପିଲାଙ୍କୁ କଣ ଦେବି? ଚୁପ୍ କି ଠିଆ ହୁଅ, ମୁଁ କଥା କହିସାରେ କଥା କହିବ। ଇଏ ତାଙ୍କ ଭିଣେଇଙ୍କ ସାଙ୍ଗରେ ମିଶିକି, MLA ସାରଙ୍କ ସାଙ୍ଗରେ ମିଶିକି ନିଜେ ଖାଉଛନ୍ତି, ଅନ୍ୟକୁ ଖୁଆଉଛନ୍ତି। ଆଲେ ମୁଁ ଏଥିରେ ଆଉ କଣ କଥା କହିବି କହୁନାହାନ୍ତି?
ତା ମାନେ ଏ ଷଣ୍ଢ ବାବୁଙ୍କର ଭିଣେଇ ଯିଏ, ସିଏ ହଉଛନ୍ତି MLA।
MLA।
ଏ ପୁଷ୍ପା ଦିଦି, ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ଭାଇନାକୁ କହିକି ଚାକିରିଟା ଖାଇଦେବି ତ।
ଷଣ୍ଢ ବାବୁ, ଷଣ୍ଢ ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଦୋଷ ମୋ ଉପରେ ଦେଇକି
Your honour, ଆପଣ ଦୁଇ ପକ୍ଷର ବୟାନ ଶୁଣିଲେ, ଅଭିଯୁକ୍ତଙ୍କର କଥା ବି ଶୁଣିଲେ, ଆଉ ଅଭିଯୋଗକାରୀଙ୍କର ଯେଉଁ ଅଭିଯୋଗ ଥିଲା ତାହା ବି ଶୁଣିଲେ। ଏବେ କୋର୍ଟ ତାଙ୍କର ନିରପେକ୍ଷ ରାୟ ଶୁଣିବା ପାଇଁ ମୁଁ ଅନୁରୋଧ ରଖିବି।
ଷଣ୍ଢ ବାବୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆଗ ସରକାର ଭଳିଆ ଏ ସରକାର ନୁହଁ।
ଆଜ୍ଞା।
ଷଣ୍ଢ ଯୋଉ ଖାଇଯାଉଥିଲା ଗଲା ସରକାରରେ, ଏଇ ସରକାରରେ ବାଡ଼ ଡେଇବା ବନ୍ଦ କରନ୍ତୁ, ନଚେତ୍ ଜେଲ୍ ଭିତରକୁ ଯିବେ। ଦିଦିମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ପିଲାମାନେ ଯେମିତି ପୁଷ୍ଟିକର ଖାଦ୍ୟ ପାଇବେ ଏବଂ ତାଙ୍କର ସୁଭବିଷ୍ୟତ ଗଠନ ହେବ, ସେଇ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଏବଂ ଏମିତିଆ ଷଣ୍ଢମାନଙ୍କର ଯଦି ଛତୁଆ ଖରାପ କ୍ୱାଲିଟିର ବାହାରୁଛି, ତାହେଲେ ଆପଣ ଅଭିଯୋଗ କରନ୍ତୁ ଲିଖିତ ଆକାରରେ ଆପଣଙ୍କର ବଡ଼ ଅଫିସରମାନଙ୍କୁ। This court is now adjourned.
ଦର୍ଶକ ବନ୍ଧୁ, ମଦ୍ୟପ ଜଣେ ମୃତ୍ୟୁବରଣ କରିସାରିଛନ୍ତି ଆଉ ମରିଗଲା ପରେ ତାଙ୍କ ଆତ୍ମାକୁ ଟେକି ନେବା ପାଇଁ ଆସିଛନ୍ତି ଯମଦୂତ। ଯମଦୂତ ସାଜି ଆମ ମଞ୍ଚ ଉପରକୁ ଆସିଛନ୍ତି ଆମ ATM ଆର୍ତ୍ତତ୍ରାଣ ମିଶ୍ର ଏବଂ ସ୍ୱର୍ଗତ ମଦ୍ୟପ ସାଜିଥିବା ଆମର କଳାକାର, ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମୁଁ ତତେ ଚିତ୍ରଗୁପ୍ତଙ୍କ ପାଖରେ ଛାଡ଼ିଦେଲେ ମୋ ଡ୍ୟୁଟି ଓଭର। ତମେ ସବୁ କେତେ ମରୁଛ କିରେ? ଆମ ଯମ ସାରଙ୍କ ଟାର୍ଗେଟ ଯାହା, ତାଠୁ ଅଧିକା ତମେ ମରିଯାଉଛ।
ଏ ଭାଇ, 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 ମାନେ କୁଆଡ଼େ ଟାଣୁଛୁ କୁଆଡ଼େ? ଏ ଭାଇ, ତୁ ଟାଣୁଛୁ କୁଆଡ଼େ କହିଲୁ? ତୁ କିଏ ଏବେ?
ମୁଁ ହେଲେ ଯମଦୂତ।
କଣ କହିଲୁ, କଣ କହିଲୁ?
ଯମଦୂତ।
ଯମଦୂତ?
ହଁ।
ମୋ ପାଖରେ ତୋର କଣ କାମ ଅଛି?
ତୋ ଆତ୍ମାଟାକୁ ମୁଁ ଧରିକି ଯାଉଛି। କି ଗନ୍ଧ ହଉଛି କିରେ? କୋଉ ଦେଶୀ ମାଲ ଗୁଡା ତୁ ପକେଇଛୁ?
କାଲି ଗୋଟେ ବଢିଆ ଦେଶୀ ମାଲ ମିଳିଗଲା। ଏ ଭାଇ, ପକେଇଦେଲି ଆଉ ଭାରି ବଢିଆ ଲାଗିଲା ଭାଇ। ଭାଇ, ଆଉ ଟିକେ ଅଛି, ତୁ ପିଇଦେବୁ। ଭାଇ, ଯଦି ପକେଇଦବୁ ନା, ଓ ମାନେ ସ୍ୱର୍ଗ ପୁରା ମାନେ 2 ଇଞ୍ଚ ଖଣ୍ଡ ରହିବ।
ସ୍ୱର୍ଗପୁର 2 ଇଞ୍ଚ ନୁହଁ, କହ ଯମପୁର ମାତ୍ର ଆଉ ଇଞ୍ଚେ ରହିଲା। ଚାଲ।
ପ୍ଲିଜ ଟିକେ କହିଲୁ, କୋଉ ଜାଗାରେ ତୁ ନଉଛୁ?
କୋଉ ଜାଗା ତୁ ଜାଣିପାରୁନୁ?
ନାଇଁ ବା।
ଅନା, ନିଶା ତ ଉତରିନି, ଜାଣିବୁ କଣ?
ଭାଇ।
ଏ ସାଇଟିକି ଅନେଇଲୁ, ଅନା, କୁଆଡେ ଯାଉଛୁ? ଅନା, ଅନା, ଭଲ କି ଅନା। ହସୁଛୁ କଣ? ନା ହସୁଛୁ?
ଏ ମୋ ଟଲିଟା ତୁ ଆଇଛି।
ଟଲି?
ଓ ବା, ମୋରି ଭଳିଆ ଗୋଟେ ଟଲି ଉପରେ କିଏ ଶୋଇଛି ଦେଖିଲୁ?
ବେ, ଟଲି ଉପରେ ତୋର ଭଳିଆ ନୁହଁ, ତୋ ଶବ ସେଇଠି ଥୁଆ ହେଇଛି।
ଆଉ?
ଅର୍ଥାତ୍ ତୁ ବର୍ତ୍ତମାନ ମରି ଯାଇଛୁ, ତୋ ଆତ୍ମାକୁ ନେଇକି ମୁଁ ବର୍ତ୍ତମାନ ଯମପୁର ଯାଉଛି, ହେଲା?
ମୁଁ ମରିଯାଇଛି?
ହଁ।
କାଇଁ, ମତେ ମରିଲା ଭଳିଆ ଜଣା ପଡୁନି।
ଆ ନିଶା ତୋର ଉତୁରିନି, ଆଉ ତତେ ମରିଲା ଭଳିଆ ଜଣା ପଡିବ କେମିତି? ତୋର ତ ନିଶା ଉତୁରିନି ଏଯାଏଁ।
ଏ ଭାଇ, ତୁ ରହ, ଶୁଣୁ ଭାଇରେ, ଭାଇ ଶୁଣ। ତୁ ମତେ ନେ, କିଛି କଥା ନାହିଁ। ମୋର ଯୋଉ କବାଡ଼ି ଜିନିଷ ଗୁଡ଼ା ମୁଁ ଆଣିଥିଲି, ମହାଜନକୁ କମେଇ ଦେବି। ମହାଜନକୁ ଦେଇଦେଲା ପରେ ପଇସା ପତ୍ର ନେଇକି ମୋ ପିଲା ଛୁଆଙ୍କୁ ଦେଇଦେବି, ତାପରେ ଯିବା ଆଉ କଣ।
ବେ, ରହ।
କଣ?
କୁଆଡେ ଯିବୁ, କୁଆଡେ ଯିବୁ? ଥରେ ତୁ ଏ ଯମ ଦଉଡ଼ିରେ ବନ୍ଧା ହେଇଛୁ ମାନେ ଆଉ ସାରା ଜୀବନ ତୁ ଫେରି ପାରିବୁନୁ। ମାଲଟା କେମିତି ପକେଇ ଦଉଥିଲୁ, ଡକ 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 କରିକି ଦେଶୀ ମାଲଟାକୁ ଭାରି ଜୋରରେ ପକେଇ ଦଉଥିଲୁ।
ଏ ଭାଇ, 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 ଭାଇ ଶୁଣ, ଶୁଣ।
ଗନ୍ଧ କିରେ।
ଭାଇ, କୋଉଠି ରହୁଛୁ କଣ? ଯମପୁର?
ହଁ।
ଏ ଭାଇ, ଯମପୁର ରହୁଛୁ, ଶୁଣ, ଆମର ତ ଭାଇ ଟିକେ ଅସୁବିଧା ପ୍ରକାର ଜାଗା। ଆମର ସବୁ ଏଠି ମାନେ କାରବାର ଚାଲେ। ଆଉ ମୋଠୁ କିଛି ନେଇକିରି କାରବାର ରଫା ଦଫା କରିଦଉନୁ।
କାରବାର?
ହଁ ବା, ରଫା ଦଫା।
ରଫା ଦଫା କରିଦେବି। ମାଲଟା ପିଇଲା ବେଳକୁ କାହିଁ ରଫା ଦଫା ତତେ ଚିନ୍ତା କରୁନଥିଲୁ? ଭାଇ, ମୁଁ ସେଇଭଳିଆ ଲୋକ? ତତେ ନେଇକି ମୁଁ ଆଗ ଚିତ୍ରଗୁପ୍ତଙ୍କ ପାଖରେ ଛାଡ଼ିବି, ତାପରେ ତୋ କଥା ବୁଝା ହବ। ଏଠି ତୋ ମାଦଳା ପାଞ୍ଜି ଖୋଲା ହବ।
ଏ ଭାଇ ରହ, ମୁଁ ଦେଖୁଛି ତୋର ଗୋଟେ ହୃଦୟ ନାହିଁ।
କଣ?
ନା, ତୋର ଗୋଟେ ହୃଦୟ ନାହିଁ ଆଉ।
କଣ ହୃଦୟ ନାହିଁ?
ନା ଭାଇ, ତୋର ଘର ସଂସାର ଥିଲେ ତୋ କଥା କହିଥାନ୍ତୁ ନା, ଏ କଥା କହିନଥାନ୍ତୁ ଆଉ। ଆଚ୍ଛା ଭାଇ ରହ, ମୋର ଗୋଟେ ପିଲା ଛୁଆ ସଂସାର ଅଛି, ସେମାନଙ୍କ କଥା ଗୋଟେ ବୁଝିବାକୁ ପଡ଼ିବ। ଆଚ୍ଛା, ମତେ ତ ତୁ ନେଇଯାଉଛୁ, ସେମାନଙ୍କ କଥା କିଏ ବୁଝିବ?
ବେ, ସେମାନଙ୍କ କଥା କିଏ ବୁଝିବ? ତାମାନେ ମୁଁ ଯମଦୂତ ହେଇଛି ବୋଲି ମୁଁ କଣ ତୋ ପିଲା ଛୁଆଙ୍କ କଥା ବୁଝିବି? ବେ ଶୁଣୁ, ଏଇଠି ଦେଖେ, ଇଆଡ଼କୁ ନା। ତୁ ମରି ଯାଇଛୁ ବୋଲି ତୋ ସ୍ତ୍ରୀ କେମିତି ମୁଣ୍ଡ ପିଟିକି କାନ୍ଦୁଛି ଦେଖେ, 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 ଭଲ କିନି ଦେଖେ। ତୋ ଛାତି ଉପରେ ତୋ ବଢିଆ ଝିଅଟା ମୁଣ୍ଡ ରଖିକି କେମିତି ଚିତ୍କାର କରୁଛି ଦେଖ, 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 ଦେଖ। ଆଉ ତୋ କୁନି ପୁଅଟା କେମିତି ନିରୀହ ଶିଶୁଟେ ପରି ଠିଆ ହେଇଛି ଦେଖ, ଦେଖ, ଭଲ କିନି ଦେଖ।
ଏ ଭାଇ।
ଦେଖ।
ଭାଇ, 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 ମତେ ତୁ କେତେ ଉପରକୁ ନେଇଯାଇଛୁ କି?
ହଁ?
ହଁ, ମତେ ଦେଖାଯାଉଛି କେତେ ଏତେ ଉପରକୁ ନେଇଯାଇଛୁ। ଏ ଭାଇ, ରହ, ରହ, ରହ। ଏ ଡଲି!
ହଁ।
ଏ ଡଲି, ଆମେ କାନ୍ଦିବ, ଆମେ ସେ ବେଣୁଆଟା ବଢିଆ ପିଲାଟା। ଏ ତୁ କାନ୍ଦନା, କାନ୍ଦନା। ଏଇ ଶୁଣ, ଶୁଣ, ମୁଁ ଆମ ଇଏ ଯୋଉ ଆମ କଣ ଦୂତ ସାରଙ୍କ ସାଙ୍ଗରେ ଆଇଛି, ଆମ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଯାଉଛି। ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ଫେରିଯା। ଏ ଡଲି, ତାକୁ ଟିକେ ବୁଝେଇ ଦେ, ବୁଝେଇ ଦେ ପିଲା।
ଯେତେ ଜୋରରେ ତୁ ଡାକିଲେ ତୋ ଡାକ ଆଉ ସେମାନଙ୍କୁ ଶୁଭିବନି ବେ। କାହିଁକି କହିଲୁ? ଫାଇନାଲି ତୁ ମରି ଯାଇଛୁ।
ଦୂତ ଭାଇ, ଧରାଯାଉ ମୁଁ ମରିଗଲି, ପୁରା ଜୀବନରୁ ମରିଗଲି।
ହଁ। ଧରାଯାଉନ, ତୁ ମରିଗଲୁ।
ଆଚ୍ଛା, ମତେ କଣ ସ୍ୱର୍ଗଦ୍ୱାର ନବ?
ବେ, ତୁ ଯୋଉ କର୍ମ କରିଛୁ, ତତେ ସ୍ୱର୍ଗ ଦ୍ୱାର ନୁହଁ, ତତେ ଯମ ଦ୍ୱାରର ତତଲା କଡେଇ ପାଖରେ ନେଇକି ମତେ ଛାଡିବାକୁ ପଡିବ। କାହିଁକି ଜାଣିଛୁ? ସେଠି ଦି ଚାରି ଥର ତୁ ସେ ତତଲା କଡେଇରେ ଭଜା ହେଇଗଲେ ଏକାଥରେ ତ ନିଶା ଉତୁରି ଯିବ।
ଭାଇ, ଭାଇ, ମୁଁ କଣ ପାପ କଣ କରୁଛି?
କଣ ପାପ କରିଛି ମୁଁ ଜାଣିପାରୁନି।
ତୁ ପାପ କଣ କରିଛୁ ଜାଣିପାରୁନୁ?
କଣ ପାପ?
ଦେଶୀ ମାଲ ଗୁଡାକ ଢକ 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 କରିକି ପିଇ ଯାଉଥିଲେ। କେମିତି କେମିତି ପିଇ ଯାଉଥିଲେ?
ଏ ଭାଇ, ର ର ର। ତୁ ତ ଜାଣିଛୁ ଭାଇ, ଜ୍ଞାନୀ ଲୋକଟା, ମୁଁ ତ ଟଲି ଟାଣେ। ମୋ କାମ କଣ କରିବି? ସକାଳୁ ଉଠିବି, ଟଲି ନେଇକି ଯିବି, ଏ ଗଳି ସେ ଗଳି ବୁଲି ବୁଲିକି ଏଇ ଯୋଉ ଭଙ୍ଗା ଲୁହା ଟିଣ ସବୁ ଯୋଗାଡ଼ କରିବି। ତାକୁ ନେଇ ସଞ୍ଜକୁ ଗୋଦାମରେ ବିକିବି। ଗୋଦାମରେ ବିକିକି ପିଲା ଛୁଆଙ୍କ ପାଇଁ ଟିକେ ଆଣିବି। ଦିହ ହାତ ଖଟି ଖଟିକି ଟିକେ ଟାୟାର୍ଡ ଯୋଉ ହେଇଥିବ, ଏ 20 ଟଙ୍କା 25 ଟଙ୍କାରେ ଗୋଟେ ପଲିଥିନ୍ ପାଉଚ ନେଇ ଆସିବି, ଆଉ ଗୋଟେ 2 ଟଙ୍କିଆ ରସୁଣ ଆଚାର ନେଇ ଆସିବି। ଆରେ ଭାଇ, ଆଡ଼େ ଟିକେ ରସୁଣ ଆଚାର ଆଉ ଇଆଡ଼େ ଇଏ ହେଇଗଲେ ଗୋଟେ ମନ ଖୁସି ଆଉ।
ମନ ଖୁସି?
ହଁ ଭାଇ।
ଦେଶୀ ମାଲ ଗୁଡାକ ପିଇ ଦେବାକୁ ମନ ଖୁସି। ତ ତମ ମର୍ତ୍ତ୍ୟପୁରରେ ପ୍ରକୃତି କେତେ କେତେ ଜିନିଷ ନ ଦେଇଛି। ଅରେ ନଡ଼ିଆ ଗଛରେ କେଡ଼େ କେଡ଼େ ଭଲ ସୁନ୍ଦର ସୁନ୍ଦର ପଇଡ଼ ଅଛି, ତାକୁ କାଟିକି ତୁ ପିଇଲୁନି। ଅରେ ସେଉ, ଅଙ୍ଗୁର, ନାସପାତି କ'ଣ ନାହିଁ, ଅରେ ତାକୁ ଖାଇଲୁନୁ। ଦେଶୀ ମାଲ ଗୁଡାକ ଢକ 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 କରିକି ପିଇଦେଲୁ। ତତେ ମୁଁ ନେବି ଏବେ ଯମପୁରରେ ଛାଡ଼ିବି, ଚିତ୍ରଗୁପ୍ତଙ୍କୁ ତା ତୋ ପାଞ୍ଜି ଖୋଲିବେ।
ଭାଇ, ର, ର, ଭାଇ, କଣ କରିବା ଭାଇ, ଗୋଟେ ତ ଅଭ୍ୟାସ ହେଇଯାଇଛି, ତେଣୁ ଅଭ୍ୟାସଟା ତ ବଦଳେଇ ପାରିବିନି, ଆଉ କଣ କରିବି?
ଅଭ୍ୟାସ ହେଇଯାଇଛି?
ହଁ ଭାଇ, ଅଭ୍ୟାସ।
ଅଭ୍ୟାସ କରିବାକୁ ତତେ କିଏ କହୁଥିଲା? ତତେ କିଏ କହୁଥିଲା ଅଭ୍ୟାସ କରିବାକୁ?
ଏଇ ଅଭ୍ୟାସ କଥା ଭାଇ କହିଲୁନି।
ଏ!
ଏ ଭାଇ, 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 ଟିକେ ଟିକେ। ଏ ଭାଇ, କଣ ନାହିଁ, ଗୋଟେ ଗହନ ଚାଷ। ଗୋଟେ ଗହନ ଚାଷ କଣ ହେଇ ଶୁଣ। ଭାଇ, ମୋର ତାହେଲେ ଯବାନ ଟାଇମ୍ ଥାଏ, ମୋ ଗାଁରେ ପୁରା ଷଣ୍ଢ ଭଳିଆ ବୁଲୁଥାଏ। ତାପରେ ମୋର ତ ଜମିବାଡ଼ି ବିଷୟରେ ବିଷୟ ନାହିଁ, ଏଇ ମୂଲ ନାଗେ ଖାଏ। କିନ୍ତୁ ଇଲେକ୍ସନ ଟାଇମ୍ ଯେତେବେଳେ ପଳେଇ ଆସେ ଭାଇ, ପଞ୍ଚାୟତ ଇଲେକ୍ସନରୁ ଏମଏଲଏ ଇଲେକ୍ସନ ପର୍ଯ୍ୟନ୍ତ ମତେ ସମସ୍ତେ ଖୋଜନ୍ତି। କାହିଁକି ଖୋଜନ୍ତି ପଚାରୁନୁ?
କାହିଁକି ଖୋଜନ୍ତି ମତେ କହ।
ଏଇ ପୋଷ୍ଟର ଲଗା ହବ, ଏଇ ଯୋଉ ଜିନ୍ଦାବାଦ ପକା ହବ। ମୁଁ ପୁରା ସକାଳୁ ଯିବି ଯେ ପୁରା ସଞ୍ଜ ଯାଏ ପୁରା ଖଟୁଥିବି ଭାଇ। ସଇଲା ବେଳକୁ ଟଙ୍କା କିଛି ଦିଅନ୍ତି, ତା ସାଙ୍ଗରେ ଭାଇ ଗୋଟା ବଢ଼େଇ ଦେବେ। ତାପରେ ସେଇ ଯୋଉ 2-3 ମାସ ହେଇପରେ ଆରମ୍ଭ ହେଇଗଲା, ଓ କି ମଜା ହେଇଗଲା ଭାଇ, କହନା କହନା ଭାଇ, ମୋର ସେଇଦିନ ଗୋଟେ ଅଭ୍ୟାସ ହେଇଗଲା। ଆଉ ତାପରେ ଭାଇ ଇଲେକ୍ସନ ସରିଗଲା, ରାଜନେତା ମାନେ ମୋ ହାତ ଛାଡ଼ିଦେଲେ, ମୁଁ କିନ୍ତୁ ଆ ହାତ ଆଉ ଛାଡ଼ି ପାରିଲି ନାହିଁ, ଅଭ୍ୟାସ ହେଇଗଲା।
ବେ ଶୁଣୁ।
ହଁ ଭାଇ।
ତତେ କହୁଛି ଶୁଣୁ ମନ ଦେଇକି।
କଣ ଭାଇ?
ଏ ଜନ୍ମରେ ଯାହା ପାପ କଲୁ କଲୁ, ଆର ଜନ୍ମକୁ ତୁ ତ କୋଉ ଜନ୍ମ ପାଇବୁ ମୁଁ ଜାଣିନି। ତୁ ମୂଷା ହବୁ କି କୁକୁର ହବୁ କି ମିରିଗ ହବୁ କି କଣ ହବୁ ମୁଁ ଜାଣିନି, କିନ୍ତୁ ବାଇଚାନ୍ସ ଯଦି ମଣିଷ ଜନ୍ମ ତୁ ପାଇଲୁ, ଆଜିଠୁ ଶପଥ ନେ, ତୋ ପିଲା ଛୁଆରେ ଯଦି ରଖିବୁ ଆଶା, ଜମା ପିଇବୁନି କୌଣସି ନିଶା।
ଏ ଭାଇ, ଦୂତ ଭାଇ। ନାଇଁ ଭାଇ, ମୋ କିରିମେ କିରିମେ ନିଶା ବି ଓହ୍ଲେଇଗଲା। ପ୍ରକୃତରେ ଭାଇ, ମୁଁ ତୁ ଠିଆ ହେଲେ ମୁଁ ତ ଗୋଡ଼ତଳଟେ ପଡ଼େ।
ହଁ, ପଡ଼।
ନାଇଁ ଭାଇ, ପଇଲି। ପ୍ରକୃତରେ ହେ ଦେଶବାସୀ ମାନେ, ମୋ ଭାଇମାନେ, ଭାଇ ମୁଁ ତ ଏ ଦେଶୀ ମଦ ଖାଇକିରି ମଲି ମଲି। ମୁଁ ତମମାନଙ୍କୁ ସମସ୍ତଙ୍କୁ ଉପଦେଶ ଦଉଛି ଭାଇ, ବୁଝିଲ? ଯଦି ପିଲାମାନଙ୍କୁ ମୋର ଯୋଉ କହିଲେ ଆମର ଯମଦୂତ ଭାଇ, ଯଦି ପିଲାମାନଙ୍କ ଉପରେ ରଖିଥବ ଆଶା, କେବେ ପିଇବନି ନିଶା।
Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜଣେ ବସ୍ତି ବାସିନ୍ଦା କିଛି ଜରୁରୀ କାଗଜପତ୍ରକୁ ଏମିତି ଜାକିକି ଧରିକି ଆସିକି ପହଞ୍ଚିଛନ୍ତି ଜଣେ ଆର୍ଆଇଙ୍କ ଘରେ, ମାନେ ରେଭିନ୍ୟୁ ଇନ୍ସପେକ୍ଟର, ମାନେ ରାଜସ୍ୱ ନିରୀକ୍ଷକ। ତାଙ୍କର କ'ଣ କାମ ଅଛି, ସେ ଯୋଉ ଜରୁରୀ କାଗଜପତ୍ର ଅଛି ତା ଭିତରେ କ'ଣ ଏମିତି ଲେଖା ଅଛି, ତାହାକୁ ନେଇକି ସେ ଅଫିସ ଯାଇପାରିଲେନି, ଆର୍ଆଇଙ୍କ ଘରେ ଆସିକି ପହଞ୍ଚିଛନ୍ତି। ତା ଛଡ଼ା ୟା ଭିତରେ ବଡ଼ ରାଜନୈତିକ କଥାଟି କ'ଣ ରହିଛି ଯେ ସର୍କସକୁ ଆମେ ଏଇ କଥାକୁ ଆଣିବାକୁ ବାଧ୍ୟ ହେଲୁ। ଆପଣ ପରଫର୍ମାନ୍ସ ଦେଖନ୍ତୁ, ନିଜେ ବୁଝିଯିବେ। ପ୍ରେଜେଣ୍ଟିଂ ଆର୍ଆଇ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ବସ୍ତି ବାସିନ୍ଦା ସାଜି ମଞ୍ଚ ଉପରକୁ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ସରକାର ବଦଳିଗଲା, ହେଲେ ପ୍ରଶାସନ ବଦଳିନି। ନେତା ବଦଳିଗଲେ କିନ୍ତୁ ଅଫିସର ବଦଳି ନାହାନ୍ତି। ଗତ ସରକାର ଅମଳରେ ନେତାଙ୍କ କଥାରେ ଅଫିସର ମାନେ ଯେଉଁ ଭଳିଆ ସବୁ କାମ କରିଥିଲେ, ବର୍ତ୍ତମାନ ସବୁ ତାର କୈଫତ ଦେବାକୁ ପଡୁଛି। ଏଇ ଛକା ପଞ୍ଜା ଭିତରେ ମୋତେ ଲାଗୁଛି ଚାକିରିଟା ବି ମୋର ଚାଲିଯିବ ବୋଧେ।
ଇଏ
ଆରାଇ ସାରେ ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କିଏ, କୁଆଡ଼େ ଆଇଛ, କ'ଣ କିଛି କାମ ଥିଲା?
ଆଜ୍ଞା, କାମ ନଥିଲେ କ'ଣ ଆରାଇଙ୍କ ପାଖକୁ କିଏ ଆସେ?
ଆଉ କ'ଣ କାମ ଅଛି କହିଲ? ଖାଇବା ଟାଇମ୍ ହେଲାଣି, ମୁଁ ଖାଇବାକୁ ଯାଇଥାନ୍ତି।
ଇଏ ସାରେ, ମୋର କଟକରେ ପ୍ଲଟ ଅଛି, ଭୁବନେଶ୍ୱରରେ ବି ପ୍ଲଟ ଅଛି, ଖୋର୍ଦ୍ଧାରେ ବି ପ୍ଲଟ ଅଛି, ପୁରୀରେ ବି ପ୍ଲଟ ଅଛି।
ତମେ ଲାଗୁଛି ତାହେଲେ ବୋଧେ ଆଗରୁ ମୋ ଭଳିଆ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ଥିଲ, ପିସି ପିସି ଖାଇକି ଚାରିଆଡ଼େ ବୋଧେ ଜାଗା ପକେଇ ଦେଇଛ ଆଉ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ କୋଉ ଉଚ୍ଚ ପଦସ୍ଥ ଅଧିକାରୀ ନୁହଁ।
ଆଉ?
ମୁଁ ଜଣେ ନିମ୍ନମାନର ସାଧାରଣ ଲୋକ। ମୋର ପ୍ଲଟ ଅଛି, ହେଲେ ମୋର କୋଉ ପ୍ଲଟ ମୁଁ ଜାଣିପାରୁନି କି ଅଧିକାର ସାବ୍ୟସ୍ତ କରିପାରୁନାହିଁ।
ଓହୋ ହୋ ହୋ, ଆରେ ସେ କ'ଣ ହେଇଛି ଘଟଣା କହିଲେ, ଏଗୁଡ଼ା ହଉଛି ସବୁ ଜାଗା ଜମି କଥା। ଏବେ ଆଜିକାଲି ସବୁ ଭାଇ ଭାଗ ଡିସ୍ପ୍ୟୁଟ ବାହାରୁଛି। ତା ଛଡ଼ା ଏଇ ଯୋଉ ଜବରଦଖଲ ହେଇଛି, ଜବରଦଖଲ ତ ମାନେ ଜାଗା ମାଲିକ ନିଜେ ଘର କରିବାକୁ ଜାଗା ପାଉନାହାନ୍ତି, ଆଉ ତମର ବୋଧେ ସେଇ କେସ୍ ହେଇଛି ଆଉ।
ମୋର ତ ଭାଇ ନାହାନ୍ତି, ଭାଗ ଖୋଜିବ କିଏ? ଆଉ ଜବରଦଖଲ କରିବାକୁ ବି କେହି ନାହାନ୍ତି। କିନ୍ତୁ ଘଟଣାଟା ହଉଛି ପ୍ଲଟ ମୋର ଢେରେ, ମୁଁ ପ୍ଲଟ ଜାଣିପାରୁନି କି ଘର ଖଣ୍ଡେ କରିପାରୁନି, ଆଉ କଥା ହଉଛି ଏଇଆ ଆଉ।
ପ୍ଲଟ ଜାଣିପାରୁନା କି ଘର କରିପାରୁନା?
ନା।
ଆଚ୍ଛା, ଡକୁମେଣ୍ଟ ସବୁ ଆଣିଛ?
ଆଜ୍ଞା।
ତାହେଲେ ତମେ ଗୋଟେ କାମ କର, କାଲି ଅଫିସକି ପଳେଇ ଆସିବ। ଯେତେ ଡକୁମେଣ୍ଟ ସବୁ ଆଣିଛ, ସବୁ ଗୋଟେ ଡିମାର୍କେସନ ଫର୍ମରେ ଆପ୍ଲାଏ କରିକିରି ତାକୁ ଅଫିସରେ ଆପ୍ଲାଏ କରିଦବ।
ହଁ।
ଆମର ସରକାରୀ ଅମିନ ଯାଇକି ମାପିକି ତମ ଜାଗା ଚିହ୍ନଟ କରେଇଦେବେ ଆଉ କଣ।
ଓ ଆଜ୍ଞା, ସେତିକି ଆଜ୍ଞା ଟିକେ ଦୟା କରନ୍ତୁ ଆଜ୍ଞା, ଆପଣ ବହୁତ ଦୟା କରୁଛନ୍ତି ଆଜ୍ଞା। ସେ କଥା କ'ଣ କହିଲେ ଆଜ୍ଞା?
କ'ଣ?
ଇଏ ଯୋଉ ମାନେ ଏବେ କ'ଣ ହେଇଛି କହିଲେ, ମୋ ପୁଅଟା ଯାଇକି ତାମିଲନାଡୁରେ ଦାଦନ ଖଟୁଛି, ସିଆଡୁ କିଛି ପଇସା ପତ୍ର ପଠେଇଛି। ତେଣୁ ମୁଁ ଭାବୁଛି ଆପଣ ଯଦି ଜାଗାଟାକୁ ଚିହ୍ନଟ କରିଦିଅନ୍ତେ, ଖାଲି ଜାଗାଟାକୁ ଦେଖେଇ ଦିଅନ୍ତେ, ମୁଁ କିଛି ପଥର ଇଟା ପକେଇ ଦିଅନ୍ତି, ଘର କାମ ଆରମ୍ଭ କରିଦିଅନ୍ତି।
ଆଚ୍ଛା ଇଏ ବାବୁ, ଏଇ ଯୋଉ ସବୁ ଡକୁମେଣ୍ଟ ଗୁଡ଼ା ଆଣିଛ, ଏଗୁଡ଼ା ସବୁ ତମର ପୈତୃକ ସମ୍ପତ୍ତି ଟି?
ଆଜ୍ଞା। ଆଜ୍ଞା।
ଆଉ
ପୈତୃକ ସମ୍ପତ୍ତି ବୋଲି କିଛି ନାହିଁ ଆମର, କାଞ୍ଜିଅଳା ପୂଜିବାକୁ ଚକାଏ ଜାଗା ନାହିଁ ଆମର।
ମାନେ?
ପୈତୃକ ସମ୍ପତ୍ତି ବୋଲି ଆଜ୍ଞା କିଛି ନାହିଁ ଆଜ୍ଞା।
ପୈତୃକ ସମ୍ପତ୍ତି ନୁହଁ ତମର ସେଗୁଡ଼ା?
ଇଏ ଯୋଉ ଆଜ୍ଞା ଆମର ନିଜ ମାଟିରେ ଆମେ ରୋହିଙ୍ଗ୍ୟା ବାଂଲାଦେଶୀ ଭଳିଆ ଜୀବନ ଯାପନ କରୁଛୁ ଆଜ୍ଞା। ମାନେ ସରଳ ଭାଷାରେ କହିବାକୁ ଗଲେ ଓଡ଼ିଶାରେ ମୁଁ ହଉଛି ଜଣେ ଭୂମିହୀନ ବାସିନ୍ଦା ଆଜ୍ଞା।
ତମେ ଇଆଡ଼େ ଭୂମିହୀନ ବୋଲି କହୁଛ, ଆଉ ଏତେ ଡକୁମେଣ୍ଟ ଧରିକି ବୁଲୁଛ, ଏଗୁଡ଼ା ସବୁ ପାଇଲ କୋଉଠୁ?
ପାଇଲି କଣ, ଏଇଟା କଣ ବାଟରେ ପଡ଼ିଥିଲା ଗୋଟେ ହେଲେ।
ଆଉ କୋଉଠୁ ପାଇଲ?
ନା, ଏ ଦୀର୍ଘ ଦିନ ବସ୍ତି ବାସିନ୍ଦା ହିସାବରେ ଜୀବନ ଯାପନ କଲା ପରେ ଇଏ ଓଡ଼ିଶା ସରକାର କ'ଣ କଲେ, ଆମ ଭୂମିହୀନ ମାନଙ୍କୁ ଏ ଜାଗା ଜମିବାଡ଼ି ପଟ୍ଟା ବଣ୍ଟନ କରିଛନ୍ତି।
ଯାହା କହ, ଇଆଡ଼ିକି ଆସ। ଏ ମୋହନ ସରକାର ଆସିଲା ପରଠୁ ଏ ଜନସାଧାରଣ ପ୍ରକୃତରେ ଉପକୃତ ହଉନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରାହେଲା, ପୁରୁଷମାନଙ୍କୁ ବର୍ତ୍ତମାନ ଦେଖ ଜମି ଜାଗା ପଟ୍ଟା ସବୁ ବଣ୍ଟା ହଉଛି। ଆଉ କଣ, ଯାହାହେଲେ ଧନ୍ୟବାଦ ଦବା କଥା ମୋହନ ସରକାର।
ମୋହନ ବାବୁ କ'ଣ କରୁଥିଲେ ଯେ ତାଙ୍କୁ ତମେ ଧନ୍ୟବାଦ ଦଉଛ କହିଲ?
କଣ ମୋହନ?
ଇଏ ଯୋଉ ଜାଗା ବାଡି ପଟ୍ଟା, ଇଏକୁ କଣ ଆମକୁ ମୋହନ ବାବୁ ଦେଇଛନ୍ତି?
ଆଉ କିଏ ଦେଲା?
ୟାକୁ ପରା ଆମକୁ ନବୀନ ବାବୁ ଦେଇଛନ୍ତି।
କଣ?
ତାଙ୍କୁ ଧନ୍ୟବାଦ ଦେବା କଥା
ତମେ ଏପଟକୁ ଆଇଲ ହୟ। ଇଏ ନବୀନ ବାବୁ ଇଏ ବିରୋଧୀ ଦଳ ନେତା ହେଲା ପରେ ଜାଗା ବାଡି ବେପାର କରୁଛନ୍ତି ନା କଣ?
ନାଇଁ, ନବୀନ ବାବୁ କାହିଁକି ଜାଗା ବାଡି ବେପାର କରିବେ?
ଆଉ?
ନାଇଁ, ଯେତେବେଳେ ନବୀନ ବାବୁଙ୍କର ସରକାର ଚାଲିଥିଲା ଓଡ଼ିଶାରେ, ସେତେବେଳେ ଜାଗା ମିଶନ କରିକି ନବୀନ ବାବୁ କ'ଣ କରିଥିଲେ?
କଣ?
ଆମରି ଭଳିଆ ଭୂମିହୀନ ଲୋକମାନଙ୍କୁ ସବୁ ଜାଗା ବାଡି ପଟ୍ଟା ବଣ୍ଟନ କରିଥିଲେ। ଆଜ୍ଞା, ପଟ୍ଟା ସିନା ମିଳିଯାଇଛି, ହେଲେ ଜାଗା ଚିହ୍ନଟ ହେଇପାରୁନି କି ଘର ଦ୍ୱାର କରିହଉନି ଆଉ।
ଆଚ୍ଛା, ତମେ ଦେଖେ ପଟ୍ଟାଟା ଟିକେ ଦେଖେ।
ଆଜ୍ଞା, ଦେଖୁନାହାନ୍ତି, ନିଅନ୍ତୁ ଏଇଠି।
ଏଇଟା ତମକୁ କିଏ ଦେଇଥିଲା କହିଲ? ଏମଏଲଏ ଦେଇଥିଲେ?
ଏମଏଲଏ ଦେଇଥିଲେ।
ଏମଏଲଏ ନା?
ହଁ।
ରଖ ରଖ।
କ'ଣ ରଖ?
ଏ ଜାଗା ଉପରେ ତମେ ଘର କରିପାରିବ?
ହେଇପାରିବ ନାହିଁ।
ନା, ଆରେ ଏଇଟା ଜଙ୍ଗଲ କିସମ ଜମି, ଆ ଦେହରେ କେମିତିଆ ଘର କରିବ? ୟା ଦେହରେ ଘର କରିବ ଯଦି ତମେ ଆରେଷ୍ଟ ହବ, ତମକୁ ଯିଏ ପଟ୍ଟା ଦେଇଛି ସିଏ ଆରେଷ୍ଟ ହବ, ମୁଁ ଯଦି ଏ ଜାଗାକୁ ଚିହ୍ନଟ କରିବି ମୁଁ ଆରେଷ୍ଟ ହେବି। ଆଉ ଭଲ କଥା ତମେ କହୁଛ ଆଉ।
ନା, କ'ଣ କହୁଛ ସାର୍, ଏମଏଲଏ ବାବୁ କେଡ ବଡ଼ ମିଟିଂ କରିକି ନମ୍ବା ନମ୍ବା ଭାଷଣ ଦେଇକିରି ସେଦିନ ଏତେ ଲୋକଙ୍କ ଆଗରେ ମତେ ପଟ୍ଟା ବଣ୍ଟନ କରିକିରି ମୋର ଫଟୋ ଉଠେଇଲେ, ଦେଖିଲା ବେଳକୁ ଏଥିରେ ହେଇପାରିବନି।
ନା, ହେଇପାରିବ। ଆରେ ଜଙ୍ଗଲ କିସମ ଜମିରେ ଆଦୌ ଘର ହେଇପାରିବନି।
ତା ମାନେ କ'ଣ ଏମଏଲଏ ବାବୁ ଆମକୁ ଧୋକା ଦେଲେ?
ତମେ ଯା ସେଥିରେ ହେଇପାରିବ।
ଆଚ୍ଛା ସାରେ, ଏଇ କାଗଜଟା ଟିକେ ଦେଖିଲେ।
ଏଇଟା ପୁଣି କ'ଣ?
ଏଇ କାଗଜଟା ଟିକେ ଦେଖୁନାହାନ୍ତି।
ଏଇଟା କ'ଣ ଦେଖି?
ଏଇଟା ମୋ ସ୍ତ୍ରୀକୁ ସଚିବ ଦେଇଥିଲେ।
ର, ର। ଏଥର ହବନି।
କ'ଣ ହବନି?
ଏଇଟା ପରିଷ୍କାର ଗୋଚର ଜମିଟା, ଆଦେହରେ କିନ୍ତୁ ଘର ହେଇପାରିବ।
ଗୋଚର ହେଲେ କ'ଣ ଅସୁବିଧା ହେଲା?
ଆରେ ଗୋଚର ଜମିରେ ଗାଈ ଯୋଉଠି ଚରନ୍ତି ସେଇଟା ଗୋଚର।
ହଁ, ମୁଁ ଚଳେଇଦେବି।
ତମେ କ'ଣ ଚଳେଇଦବ? କଣ ଏଇଟା କଣ ତମ ସରକାର ଚାଲିଛି? ତମେ ଚଲେଇଦବ? ଗୋଚର ଜମିରେ କେମିତି ଘର କରିଦବ? ଗୋଚର ଜମି କିସମ ପରିବର୍ତ୍ତନ ହେଇପାରିବ ନାହିଁ, ସେଠି ଘର ହେଇପାରିବ ନାହିଁ।
ଇଏ ସାରେ, ବୁଝିଲେ, ଯେଉଁ ସମୟରେ ସଚିବ ଆମର ବୁଲି ବୁଲିକା ଅଭିଯୋଗ ଶୁଣୁଥିଲେ, ସେଇ ସମୟରେ ସେ ମହିଳାମାନଙ୍କୁ କିଛି ଜମିବାଡ଼ି ପଟ୍ଟା ବଣ୍ଟନ କରିଥିଲେ। ମହିଳାମାନଙ୍କୁ ସିଏ ଭାରି ଭଲ ପାଆନ୍ତି, ଭଲ ପାଇକିରି ମୋ ସ୍ତ୍ରୀକି ବି ଏ ପଟ୍ଟାଟି ଦେଇ ଦେଇଥିଲେ। ଏଥିରେ ବି ହେଇପାରିବ
ନା? ଏଇଟା ଗୋଚର ଜମି, କେମିତି ହବ କହିଲ? ତମେ କହୁଛ ଅଯଥା ଖାଲି ଇଆଡୁ ସିଆଡୁ ଜିନିଷ ଧରି ପଳେଇ ଆସି ମୋ ଟାଇମ ଲସ୍ କରୁଛ ଗଲ ତମେ।
କଣ କଲାରେ ପୁଣି ସତରେ ଧୋକା ଦେଲେ।
ହଁ, ଗଲ ତମେ ଗଲ।
ହେଇପାରିବ। ହଉ ଛାଡ଼। ଇଏ ସାରେ, ଏଇ କାଗଜଟା ଟିକେ ଦେଖିଲେ, ଏଇ କାଗଜଟା ଟିକେ ଦେଖିଲେ।
ଏଇଟା ପୁଣି
ଏଇଟା ନିଶ୍ଚିତ ଏଥରେ ବୋଧେ ହେଇପାରିବ।
ବାବୁ, ତମେ କେତେ କାଗଜ ଧରିକି ଆଇଛ କି?
ଶୁଣୁନାହାନ୍ତି, ମୋ ପୁଅଟା ହାଣ୍ଡିକା ପିଲାଟା, ତାକୁ ମୁଖ୍ୟମନ୍ତ୍ରୀ ନିଜେ ଦେଇଥିଲେ। ହେଇଯିବ ତାହେଲେ? ହେଇଯିବ ଜଣା ପଡୁଛି। ଆଉ ସାର୍, ଏଇ ଜାଗାଟା ଚିହ୍ନ।
ଏଥିରେ ବି ହବନି। ଆରେ, ଏଥିରେ ଯୋଉ ଖାତା ନମ୍ବର, ପ୍ଲଟ ନମ୍ବର ପଡିଛି, ଇଏ ପୃଥିବୀ ସାରା ଖୋଜିଗଲେ ବି ସେ ଖାତା ପ୍ଲଟ ମିଳିବନି। ଆଉ ଘର କଣ ହବ? ଏଗୁରା ଯୋଉ ତମକୁ ସବୁ ସରକାର ବାଣ୍ଟିଥିଲେ, ଏବେକାର ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ଆମର ପୂଜାରୀ ଆଜ୍ଞା, ବିଧାନସଭାରେ କହିନାହାନ୍ତି, କହିଲେ ହେ ଗଲା ସରକାର ଏଇ ସବୁ ଭୂମିହୀନ ଲୋକମାନଙ୍କୁ ସବୁ ଲିଫଲେଟ ଭଳିଆ କାଗଜ ବାଣ୍ଟି ଦେଇନ୍ତି, ଏରା ପଟ୍ଟା ନୁହଁ।
ତା ମାନେ ସାରେ, ଇଏ ଜୀବନ କାଳରେ ମୋ ମୁଣ୍ଡରୁ କଣ ଭୂମିହୀନ ବୋଲି ଗୋଟେ ଡେଜିନେସନ ହଟିବନି ଆଜ୍ଞା?
ହଟିବ, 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 ବ୍ୟସ୍ତ ହନା ତମେ। ଆମର ସେ ସରକାର ପଳେଇଲା, ଏବେ ନୂଆ ସରକାର ଆସିଛି।
ଆଜ୍ଞା।
ଆମର ଏଇ ସରକାରରେ ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ ପୂଜାରୀ ଆଜ୍ଞା, ଏଇ ବିଧାନସଭାରେ ପରା କହିଛନ୍ତି, କହିଲେ ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ। ପୂର୍ବ ସରକାର ଭଳିଆ ଆମେ ଇଏ ଲିଫଲେଟ ବାଣ୍ଟିଲା ଭଳିଆ କାଗଜ ଦବୁନି, ଆମେ ଖୋଦ ଜାଗାର ପଟ୍ଟା ଦବୁ ଆଉ ଲୋକଙ୍କୁ ଜାଗା ଯୋଗେଇ ଦବୁ। ଆମ ସରକାର ଅମଳରେ କେହି ଭୂମିହୀନ ରହିବେନି, ବୁଝିଲେ କି ନାଇଁ? ଆଉ କହିଛନ୍ତି ତ ମନ୍ତ୍ରୀ, ଦେବେ ତମକୁ, ଆଉ କଣ ଅସୁବିଧା?
ସାରେ, କେହି କଥାକୁ ବିଶ୍ୱାସ କରନ୍ତିନି, ସମସ୍ତେ କାଗଜ ପତ୍ରକୁ ବିଶ୍ୱାସ କରନ୍ତି।
ଠିକ, ଠିକ।
ଇଏ ତ କାଗଜ ପତ୍ର ଦେଇକିରି ଧୋକା ଦେଲେ, ଇଏ କଥା ଦେଇକିରି ନିଜ କଥା ରଖିବେ ବୋଲି କଣ ଗ୍ୟାରେଣ୍ଟି ଅଛି?
ଆରେ, ଯଦି ସିଏ ତମକୁ ଦେବେ ଧୋକା, ତମେ କଣ ଛାଡିବ?
ଆମେ କଣ?
ତମେ ଏକାଥରେ ମାରିଦବ ଛକା।
Odisha Political Circus, Great Odisha Political Circus.
କଥା କ'ଣ କି, ଯେହେତୁ ଗଣେଶ ପୂଜା ପରେ ପରେ ପୂଜାର ମାହୋଲ ଜମୁଛି, ଚାରିଆଡ଼େ ଷ୍ଟେଜ୍ ଲାଗିଛି, ପରଫର୍ମାନ୍ସ ହେଉଛି, ଏଣ୍ଟରଟେନମେଣ୍ଟ ହେଉଛି, ପୂଜାର ମାହୋଲ ବଜାର ସବୁ କିଛି ଜମିଛି। ସମସ୍ତେ ଏନ୍ଜୟ କରିବା ଭିତରେ, ବହୁତ ଜଣଙ୍କର ବେପାର ବଢ଼ିଆ ଚାଲିବା ଭିତରେ, ପ୍ରଫିଟ୍ ହେବା ଭିତରେ ଦୁଇ ଜଣ କିନ୍ତୁ ଆଜ୍ଞା ଲସ୍ରେ ପଡ଼ିଯାଇଛନ୍ତି। କ'ଣ ହାରିଛନ୍ତି ସେମାନେ, କ'ଣ ଏମିତି କରୁଛନ୍ତି ଯେ ତାଙ୍କୁ ଲସ୍ ସହିବାକୁ ପଡ଼ିଲା? ସେଇ ଦୁଇ ଜଣ ଚରିତ୍ରଙ୍କୁ ଆମେ ମଞ୍ଚ ଉପରକୁ ଡାକି ଦେଉଛୁ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଲସ୍ ଭିତରେ ରାଜନୀତି କ'ଣ ଅଛି ଯେ ସର୍କସ ମଞ୍ଚରେ ଉଭୟ ଚରିତ୍ର ସ୍ଥାନ ପାଇଛନ୍ତି। ତେଣୁ ପ୍ରେଜେଣ୍ଟିଂ ସବୁ ଉତ୍ତର ଦେବା ପାଇଁ ଆପଣଙ୍କୁ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଡାଙ୍ଗ ଦୀପ୍ତି ଟୁଗେଦର ଅନ୍ the stage.
Dinabandhu Daitari ଦୁଃଖ ବଢ଼ିଲା ମୋହରି, ବଡ଼ ଦାଣ୍ଡରେ ବସିବି, ବଡ଼ ଦାଣ୍ଡରେ ବସିବି, ଖୋଳ ମୃଦଙ୍ଗ ଧରି, ଦୀନବନ୍ଧୁ ଦୈତାରୀ। ହେ ଦୀନବନ୍ଧୁ, ମୋର ଦିନ ଗଲା କାନ୍ଦୁ କାନ୍ଦୁ। କଣ କଲେ ମତେ ମାଟିରେ ମିଶେଇ ଦେଲେ, ଭବିଷ୍ୟତ ସବୁ ଅନ୍ଧାର, ମତେ ଚତୁର୍ଦିଗ ଖରାପ ଖରାପ ଦେଖାଯାଉଛି। ନୂଆ ସରକାର ଆଇଲା, କମି ଗୋଟେ ନିଷ୍ପତ୍ତି ନେଲା। ଭାରି ମତେ।
ଭାଇ, ଏ ଭାଇ, ଭାଇ, ଭାଇ।
ରାକ୍ଷୀ ପୂର୍ଣ୍ଣିମା ତ ନାହିଁ, କିଏ ସେ ଡାକୁଛି ଭାଇ ଭାଇ?
ଭାଇ, 100 ଟଙ୍କା ଦବ ନା? ଟିକେ ଅର୍ଜେଣ୍ଟ ଅଛି।
ଆରେ, ମାଲ ଟିକେ ନାହିଁ ବୋଲି ମୁଁ ନିଜେ ମାଲଟା ମାରିପାରୁନି। 100 ଟଙ୍କା ଥିଲେ ମୁଁ କାହିଁକି ଏଠି ଟିପରେ?
ଏ ଭାଇ, ଦେଖିଲ ଟିକେ, ଇଆଡ଼େ ଅନେଇଲ, ଅନେଇଲ ଟିକେ। ମୁଁ ଭୋକରେ ମୋ ପେଟ ପୋଡ଼ି ଯାଉଛି ଭାଇ। ଏଇ ଦବ ନା? ଇଟିଲି ବାଲି, ଇଟିଲି ବାଲି, ଏ ଲମ୍ବା ଲମ୍ବା ପସରା ଦେଇଛି ମେଲି। ଏ ଇଟିଲି ବାଲି, ଇଟିଲି ବାଲି, ଲମ୍ବା ଲମ୍ବା ପସରା ଦେଇଛି ମେଲି। ଏ ଦେଖ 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 ମୋର ଦିଟା ଇଟିଲି। ଏ ଇଟିଲି ବାଲି, ଇଟିଲି ବାଲି, ଏ ଲମ୍ବା ଲମ୍ବା ପସରା ଦେଇଛି ମେଲି। ଏଇ ଅନେଇଲ, ଏଥର ଦବ ନା?
କଣ ଆଇଲା, ହାତ ହଲେଇ ଦେଲା, ଅଣ୍ଟା ହଲେଇ ଦେଲା, କହିଲା 100 ଟଙ୍କା ଦେଇଦିଅ। ତୁ ଭାବିଛୁ ମୁଁ ମାଲଟେ ମାରିକି ବାହାରେ ବଇଛି ଆଉ।
ଏ ଭାଇ, ଆକ୍ଚୁଆଲି ତମେ ମତେ ଏତେବେଳ କର ଜାଣିଲ। କଥାରେ ବା ଅଛି, ଗୁଣ ଚିହ୍ନେ ଗୁଣିଆ। ମୁଁ ଆକ୍ଚୁଆଲି ଜଣେ ବାର ଡ୍ୟାନ୍ସର। ମୋର ବାର ବନ୍ଦ ହେଇଗଲା ପରେ ମୁଁ ବାର ଦ୍ୱାର ହିଁ ତାକୁ 100 ଟଙ୍କା ମାଗୁଛି, ନହେଲେ ତମକୁ କାହିଁ 100 ଟଙ୍କା ପାଇଁ ହାତ ପତେଇଥାନ୍ତି ମ।
ଆରେ ତୁ କଣ କିରେ ମତେ ହାତ ପତଉଛୁ? ମୋର ପରିସ୍ଥିତି ଯାହା, ମୁଁ ବି କାହାକୁ ହାତ ପତେଇଲେ କେହି ଗୋଟେ ଟଙ୍କା ଦେବେ ନାହିଁ।
କାହିଁକି? ତମର ପରିସ୍ଥିତି ଏମିତି କଣ ହେଲା କି? ତମେ କଣ ଆକ୍ଚୁଆଲି ବାର ଡ୍ୟାନ୍ସର?
ମୁଁ ବାର ଡ୍ୟାନ୍ସର ନୁହଁ କି ବାରରେ ଆଣିକି ଡ୍ୟାନ୍ସର ମାନଙ୍କୁ ନଚାଏ ନାହିଁ। ମୁଁ ପୁରା ଡିଜେ।
ଆଉ ତମ ଡିଜେ ବଜାର ତ ପୁରା ଏଥର ପୂଜା ମାର୍କେଟରେ ଜଳିବ, ତମେ ତ ଭଲ ଲାଭ କରିବ। ଆଉ ପୁଣି ଏତେ କଣ ଦେଖେଇ
ହାତ ମାରିଦେଲୁ, ହାତ ମାରିଦେଲୁ।
ଆଉ ତମେ ତ ଭଲ ଜଳେଇବ।
ଆରେ ସରକାର ତ ଆମର ଯୋଉ ଭାତ ହାଣ୍ଡିରେ ହାତ ମାରିଦେଲେ କିରେ, ହିଟି ବେଳକୁ ଦବେଇ ଦେଲେ କିରେ, ପୂଜା ବଜାର ଜଳୁଥାନ୍ତା, ରୋଷଣୀ ଚାଲିଥାନ୍ତା, ଡିଜେ ବାଜିଥାନ୍ତା। ସରକାର କଣ କଲେ? ଡିଜେ ବନ୍ଦ କରିଦେଲେ। କିରେ, ଡିଜେ ନ ବଜେଇ ଆମେ ଡିଜେ ବାଲା କଣ ଖଞ୍ଜଣି ବଜେଇବୁ?
କାହିଁ ସେ କଥା ଆଉ କହୁଛନ୍ତି? ଆମର ଯୋଉ ବାରରେ ଡ୍ୟାନ୍ସ ବନ୍ଦ କରିଦେଇ ଆମର ଗୋଟେ କେତେ ବଡ଼ ଲସ୍ କରାଉଛନ୍ତି, ତମେ ବୁଝିପାରିବନି, ବୁଝିଲ? ଭାରି ଟେନସନ ଲାଗୁଛି।
ଆ ସତେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଥିଲା, ତୋର ଟଙ୍କାଟେ ଇନଭେଷ୍ଟ ଅଛି ନା?
ଟଙ୍କାଟା ଇନଭେଷ୍ଟ ହେଇନି। ଏଇ ଯୋଉ ଲିପଷ୍ଟିକ୍ ଦେଖୁଛ, ଏଥିରେ କଣ ଟଙ୍କା ଖର୍ଚ୍ଚ ହେଇନି? ଏଇ ଯୋଉ I liner ଦେଖୁଛ, ଏଥିରେ କଣ ପଇସା ଖର୍ଚ୍ଚ ହେଇନି କି? ଆଉ ଯୋଉ କ୍ରିମି ପାଉଡର, ଏଥିରେ କଣ ଖର୍ଚ୍ଚ ହେଇନି କି? ଆଉ କଣ ମାଗଣାରେ ଯାଇ ଆମେ ନାଚି ଦଉଛୁ, ସମସ୍ତେ ଦେଖି ଦଉଛନ୍ତି?
12 ଲକ୍ଷ ଟଙ୍କା ଦେଇକି କୋଲକାତା ସହରରୁ ଗୋଟେ 7 ଫୁଟିଆ ବକ୍ସ ଆଣିଥିଲି। ଟୋକା ପଞ୍ଝାକ ମନକୁ ଆଇଲାନି ବୋଲି ଆହୁରି 17 ଲକ୍ଷ ଖର୍ଚ୍ଚ କରିକି ବମ୍ବେରୁ ମାଲ ଆଣିଲି ଗୋଟେ 12 ଫୁଟିଆଟେ। ହରେ, ସରକାର କ'ଣ କଲେ? କଲେ ଡିଜେ ବନ୍ଦ। କିରେ, ଡିଜେ ତ ଯଦି ମୁଁ ବନ୍ଦ କରିଦେବି, ସେଥିରୁ କ'ଣ କଳକବଜା ତାର ଅଖା ବାହାର କରିଦେଇକି ତା ଭିତରେ କ'ଣ ଲୁଗାପଟା ଥୋଇବି ନା ବହିପତ୍ର ଥୋଇବି ନା ତାକୁ ପକେଇକିରି ତାପରେ ଗନ୍ଥା ତକିଆ ପକେଇକି ଶୋଇବି?
ଶୋଇବ କାଇଁ ମ? ଆଉ ତମକୁ ପୁରା ସରକାର କହିଛନ୍ତି ଡିଜେ ନ ବାଜିଲେ ପ୍ଲେନ୍ ଗୀତ ବା ବଜେଇ ପାରିବ, ଆଉ ପୁଣି ଶୋଇବ କଣ? ଏତେ ଅଭିନୟ କଣ କରୁଛ ମ?
ଆରେ ଡିଜେ ଟାଇମ ବୋବାଲିଆ ସମୟ, ପୂଜା ମାର୍କେଟ, ସେଠି କ'ଣ କହିବି? ମୋନାଲିସା, ମୋନାଲିସା, କାହିଁ ଛାଡ଼ି ଚାଲି ଗଲୁ ମୋତେ, କାହିଁ ଛାଡ଼ି ଚାଲି ଗଲୁ ମୋତେ। ଇଏ ଡିଜେ ମାର୍କେଟକୁ ହବନି।
ଆମକୁ ତ ସରକାର କହିଛି ଆମେ କୁଆଡ଼େ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦଉଛୁ। ଆଉ ଯେତେବେଳେ ଇଲେକ୍ସନ ଟାଇମରେ ସରକାର ଆମକୁ ବୁଲେଇ ବୁଲେଇ ଡ୍ୟାନ୍ସ କରାଉଥିଲେ, ହିରୋଇନ ମାନଙ୍କୁ ନେଇ ହାତ ହଲେଇକି ଭୋଟ ମାଗୁଥିଲେ, ସେତେବେଳେ ଆଉ ସଂସ୍କୃତି ପରମ୍ପରା ନଷ୍ଟ ହଉନଥିଲା। ଏବେ ସବୁ ନଷ୍ଟ ହେଇଯାଉଛି, ଆମେ ହିଁ ସବୁ ନଷ୍ଟ କରିଦଉଛୁ, ବୁଝିଲ ଭାଇନା? କଣ କହିବି ଆଉ ଏ ସରକାର?
ଖାଲି ତୋରି କଥା କହୁଛୁ, ମୋ କଥା ଟିକେ ଶୁଣୁ। କିରେ, ଡିଜେ ଚାଲିଥିଲା ବୋଲିକି ଟୋକା ମାନେ ଆଗେଇ ଯାଇଥିଲେ, କିନ୍ତୁ ସରକାର କହିଲେ ଡିଜେ ବନ୍ଦ। କିରେ, ଡିଜେ ଟିକେ ବନ୍ଦ ଯଦି କରୁଛ, ଯେତେବେଳେ ଜିତିଗଲ ଫୁଲମାଳ ପକେଇକି ଡିଜେ ବାଲାକୁ କାହିଁକି ନିମନ୍ତ୍ରଣ କରିକି ଗାଁ ଦାଣ୍ଡ କମ୍ପେଇଲ? ସେତେବେଳେ ଆଉ ହାର୍ଟ ଉପରେ ପ୍ରେସର ପଡୁନଥିଲା, ସେତେବେଳେ ଆଉ ଶବ୍ଦ ପ୍ରଦୂଷଣ ହେଇନଥିଲା।
ସେଇ କଥା।
ଯେମିତି ଇଲେକ୍ସନ ସରିଗଲା, ଗାଦି ମାଡ଼ିକି ବସିଲେ, ଆରେ ସାଙ୍ଗେ ସାଙ୍ଗେ ହାର୍ଟ ଉପରେ ପ୍ରେସର ପଡିଗଲା, ଶବ୍ଦ ପ୍ରଦୂଷଣ ହେଇଗଲା। ବନ୍ଦ କର, ବନ୍ଦ କର ସବୁ।
ସବୁ ବନ୍ଦ କର। ଯଦି ତମେ ଡିଜେ ବନ୍ଦ କରୁଛ, ବାରରେ ଡ୍ୟାନ୍ସ ବନ୍ଦ କରୁଛ, ତାହେଲେ ମଦ ବନ୍ଦ କର, ନାରୀମାନଙ୍କ ପ୍ରତି ହଉଥିବା ଦୁଷ୍କର୍ମ ଅତ୍ୟାଚାର ବନ୍ଦ କର, ଯେ ସୋସିଆଲ ମିଡିଆରେ ହଉଥିବା ଆଡୁ ସିଆଡୁ ପୋଷ୍ଟକୁ ବନ୍ଦ କର।
ତାକୁ ବନ୍ଦ କର।
ସବୁ ବନ୍ଦ କର, ଟୋଟାଲ ଉପରେ ମଦ ବି ବନ୍ଦ କର।
ସବୁ ବନ୍ଦ କର, ଦେଖିବା କେତେ କାଳ ଅଛି ଆମ ସରକାର।
Great Odisha Political Circus, Great Odisha Political Circus.
ଆମ ସର୍କସ ମଞ୍ଚକୁ ଚାଲି ଆସିଛି ଗୋଟିଏ ସ୍କୁଲ ପିଲାଟିଏ, ଯିଏକି ଗଣେଶ ପୂଜା ପରଦିନ ଆଉ ଥରେ ଧୂପ ଦେବା ପାଇଁ ଗଣେଶଙ୍କ ପାଖରେ ଯାଇକି ପହଞ୍ଚିଛି। ଆଚ୍ଛା, କେହି ତ ନାହାନ୍ତି, କାହିଁକି ନା ଗଣେଶ ପୂଜା ଦିନ ଗହଳି ଲାଗିଥାଏ, ତା ପରଦିନ ଗଣେଶ ବସିଛନ୍ତି। ଇଏ ଧୂପ ଲଗେଇବା ଭିତରେ ଠାକୁରଙ୍କୁ ବର ମାଗୁଛି। କୋଉ ବର ମାଗୁଛି ଆଉ ଗଣେଶ ଶୁଣୁଛନ୍ତି ନା ନାହିଁ, ବିଘ୍ନହର୍ତ୍ତା ବରଟିକୁ ଗ୍ରାଣ୍ଟେଡ କରୁଛନ୍ତି ନା ନାହିଁ, ଆମେ ଆସନ୍ତୁ ଏଇ ଆକ୍ଟ ମାଧ୍ୟମରେ ଦେଖିବା ଆଉ ଜାଣିବା। ପ୍ରେଜେଣ୍ଟିଂ ବିଘ୍ନହର୍ତ୍ତା ପ୍ରଭୁ ଗଣେଶଙ୍କର ଭୂମିକାରେ ଆମ କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ସ୍କୁଲ ଛାତ୍ର ସାଜି ବର ମାଗିବାକୁ ଆସୁଛନ୍ତି ଗଣେଶ ମାନେ ଶ୍ରୀମାନ ଗବା। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଗଜାନନ ଗଜାନନ ଗଜାନନ, ପାର୍ବତୀ ନନ୍ଦନ ପିତା ତ୍ରିଲୋଚନ। ଗଜାନନ ଗଜାନନ ଗଜାନନ, ପାର୍ବତୀ ନନ୍ଦନ ପିତା ତ୍ରିଲୋଚନ। ମୂଷିକ ବାହନ ହାତେ ଧରି ଲଡୁ, ରକ୍ଷା କର ଭବ ଜଳେ ବୁଡୁ ବୁଡୁ। ମୂଷିକ ବାହନ।
ହାତେ ଧରି ଲଡୁ ରକ୍ଷା କର ଭବ ଜଳେ ବୁଡୁ ବୁଡୁ, ପାରି କର ମୋର ଭବ ଦରିଆ। ଗଣପତି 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 ବାବା ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ। ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ଜୟ। ପ୍ରଭୁ ଗଣେଶ ମହାରାଜ କି ଜୟ। ପ୍ରଭୁ, ମତେ ଟିକେ ଭଲ କରି ବିଦ୍ୟା ଦିଅ, ମତେ ଟିକେ ଭଲ କରି ବୁଦ୍ଧି ଦିଅ, ଆଉ ପ୍ରଭୁ ମତେ ଏଇ ଗୋଟିଏ ବର ଦିଅ, ମୁଁ ଯେମିତି ପାଠରେ ସବୁଠୁ ନମ୍ବର 1 ହେବି ଆଉ ସବୁଠୁ ଅଧିକା ମାର୍କ ରଖିବି ପ୍ରଭୁ।
ବତ୍ସ।
ପ୍ରଭୁ।
ତୁମ ପୂଜାରେ ମୁଁ ପ୍ରୀତ।
ମୁଁ ଜାଣିଛି ଆଜ୍ଞା, ମୁଁ ଏତେ କରି ପୂଜା କରୁଛି, ଦିନ 12ଟା ପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ନଦେଲା ପର୍ଯ୍ୟନ୍ତ ମୁଁ ଖାଏନି। ଏତେ ଟେଣ୍ଟ ବାନ୍ଧିଛି ଆଉ ଏତେ ପ୍ରକାର ଝିଲର ଫିଲର କାଟିକି ବୁନ୍ଧିଛି, ମୁଁ ଜାଣିଛି ଆପଣ ମୋ କଥାରେ ନିଶ୍ଚିତ ସନ୍ତୁଷ୍ଟ ଥିବେ।
ମୁଁ ତମ ଭକ୍ତିରେ ପ୍ରୀତ। କ'ଣ ବର ମାଗୁଛ ମାଗ।
ମୋର ଏତିକି ଲକ୍ଷ୍ୟ ଆଉ ମୋ ବାପା ମା ସମସ୍ତଙ୍କର ସ୍ୱପ୍ନ ଯେ ମୁଁ ପାଠ ପଢ଼ିକି ଯେମିତି ଗୋଟେ ଭଲ IAS officer ହେବି। ମୋତେ ସେଇ ବରଟା ଦିଅ ପ୍ରଭୁ। IAS ହେଲା ପରେ ଯେମିତି ଗୋଟେ ଭଲ କଲେକ୍ଟର ଚାକିରି କରିବି, ମୋତେ ସେଇ ବରଟି ପ୍ରଦାନ କର ପ୍ରଭୁ।
ଏ ବତ୍ସ।
ପ୍ରଭୁ।
ମତେ ଶୀଘ୍ର ବିସର୍ଜନ କରିଦିଅ, ମତେ ବିସର୍ଜନ ଦେଇଦିଅ।
ପ୍ରଭୁ, ଆପଣ କ'ଣ ବିସର୍ଜନ ପାଇଁ କାହିଁ ଟେନସନ୍ ନେଉଛନ୍ତି? ସବୁ ବର୍ଷ ଅଲଗା, ଏ ବର୍ଷ ଅଲଗା। ଏ ବର୍ଷ ଆମର ପ୍ରଶାସନ କହିଛନ୍ତି ଯେ ବର୍ତ୍ତମାନ ନିଶାମୁକ୍ତ ଭସାଣି ହେବ, ଡିଜେ ମୁକ୍ତ ରୋଷଣୀ ହେବ। ଆପଣ ସେଥିରେ ଚିନ୍ତା ନାହିଁ, ଆପଣଙ୍କୁ ବିଲକୁଲ ଆମେ ହଇରାଣ କରିବୁ, ଅତି ସୁନ୍ଦର ଭାବରେ ବିସର୍ଜନ କରିବୁ। ତେଣୁ ମୋତେ ଆପଣ ଏଇ ଆଶୀର୍ବାଦ ଟିକେ କରନ୍ତୁ ଆଉ ଏଇ ବରଟି ପ୍ରଦାନ କରନ୍ତୁ ପ୍ରଭୁ।
ନାଇଁ ବତ୍ସ, ମୁଁ ତତେ ସେ IAS ବର ଦେଇପାରିବିନି। ତୋତେ ସେ IAS ବର ଦେଲେ ମୋ ମନ କଷ୍ଟ ହବ।
କ'ଣ IAS ବର? ଆପଣ ଚାହିଁଲେ ପାଠର ଦେବତା, ପୁଣି ସବୁ ପାଠରେ ସବୁ ପୂଜାରେ ଆପଣ ଆଗରେ ଅଛନ୍ତି। ଆପଣ ତଥାସ୍ତୁ କହିଦେଲେ କେତେ କଥା। ମାନେ କ'ଣ ଏତିକି ଗୋଟେ ଆଶୀର୍ବାଦ ଆପଣ ମୋତେ ଦେଇପାରିବେନି?
ବତ୍ସ।
ପ୍ରଭୁ।
ମୁଁ ତତେ ବର ଦେବି, ତୁ IAS ହବୁ।
IAS ହେବି ଆଜ୍ଞା, ହେବି।
କୋଉ ରାଜ୍ୟରେ ସଚିବଟିଏ ହବୁ, ମୁଖିଆଙ୍କୁ ବଶୀଭୂତ କରି ଅନ୍ୟମାନଙ୍କୁ କରାୟତ୍ତ କରିଦେବୁ। ଚାକିରିରୁ VRS ନେଇ ରାଜନୀତିରେ ଯୋଗ ଦେବୁ। ଆଉ ଯଦି ତୁ ରାଜନୀତିରେ ଅସଫଳ ହେଲୁ, ତାହେଲେ ସନ୍ନ୍ୟାସ ନେଇଯିବୁ। ଆଉ ସେତେବେଳେ ଲୋକମାନେ କହିବେ।
କ'ଣ କହିବେ?
ଦେଖ, କେତେ ପାଠ ପଢ଼ିଥିଲା, କ'ଣ କଲା। ସେତେବେଳେ ମୋତେ ଭାରି ବାଧିବରେ, ମୋ ମନକୁ କଷ୍ଟ ହବ।
ତାମାନେ ପ୍ରଭୁ, ଆପଣ ମୋତେ ସେ ବରଟା ଦେବେନି?
ନା।
IAS ନହେଲେ ନାହିଁ, OAS ଟିକେ ହେଇଯିବି ପ୍ରଭୁ।
ନାଇଁ ରେ ବତ୍ସ, ତୋତେ ସେ OAS ବର ମୁଁ ଦେଇପାରିବିନି।
ପ୍ରଭୁ, OAS ରେ ପୁଣି କ'ଣ ଅସୁବିଧା? IAS ତ ମନା କଲେ କ'ଣ ଭୁଲ ଭାଲ ଅଛି ଯେ OAS ଚାକିରିଟା ତ ବଢ଼ିଆ, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେବି।
ଫେରି ଗୋଷ୍ଠୀର ଉନ୍ନତିକି ଛାଡ଼ି ବ୍ୟକ୍ତିର ଉନ୍ନତିରେ ଲାଗିବୁ। ପ୍ଲଟ ପରେ ପ୍ଲଟ, ଫ୍ଲାଟ ପରେ ଫ୍ଲାଟ, ବ୍ୟାଙ୍କ ବାଲାନ୍ସ ବଢ଼େଇ ଚାଲିବୁ। ତାପରେ ତୋ ପାଖରେ ଆସି ଲାଗିଯିବେ ଭିଜିଲାନ୍ସ। ଭିଜିଲାନ୍ସ ଛାପ ମାରିବ। ଯେଉଁମାନଙ୍କ ପାଇଁ ତୁ ଏତେ ସବୁ କରିବୁ, ସେମାନେ ସବୁ ଶେଷକୁ କହିବେ।
କ'ଣ କହିବେ?
ଏତେ ପାଠ ପଢ଼ି ଏଇଆ କଲ। ଆରେ, ତୋତେ ସେ ବର ଦେଲେ ଯଦି ତୁ ହାତ କଡ଼ା ପଡ଼ି ଜେଲ୍ ଭିତରକୁ ଯିବୁ, ମୋତେ ଭାରି କଷ୍ଟ ହବ। ତେଣୁ ମୁଁ ତୋତେ OAS ବର ଦେଇପାରିବିନି।
ତାହେଲେ ତା ତଳକୁ ମୋତେ ଆଟଲିଷ୍ଟ ନହେଲେ ଗୋଟେ ଯନ୍ତ୍ରୀଟିଏ କରିଦିଅନ୍ତୁ।
ସେ ଯନ୍ତ୍ରୀ ବର ମୁଁ ତୋତେ ଦେଇପାରିବିନି।
କ'ଣ ପ୍ରଭୁ, ଯନ୍ତ୍ରୀରେ ପୁଣି କ'ଣ ଅସୁବିଧା? ଆପଣ ଦେଖିବେ, ଖାଲି ମୁଁ ଗୋଟାଏ ଥର ଯନ୍ତ୍ରୀ ହେଇଗଲା ପରେ ଏଇ ପୂଜା ମଣ୍ଡପ ଯୋଉଠି ବାଉଁଶ ପୋତା ହେଇଛି, ଲୁହା ଛଡ଼, ସିମେଣ୍ଟ, ବାଲି ଏମିତି ଭାବରେ ଆଣିକିରି ମଣ୍ଡପଟିକୁ ଏତେ ଷ୍ଟ୍ରଙ୍ଗ ଭାବରେ ପିଲର କରି ପୁରା ରେଡ଼ି ଭାବରେ କରିଦେବି ଆପଣଙ୍କ ପୂଜା ମଣ୍ଡପ। ଦେଖିବେ, ମୁମ୍ବାଇରେ ବି ଏମିତି ହେଇନଥିବ। ଖାଲି ଗୋଟାଏ ଥର ଆପଣ ମୋତେ ଆଶୀର୍ବାଦ କରିଦିଅନ୍ତୁ ପ୍ରଭୁ।
ହଁ, ତୁ ଘର କରିଦେବୁ, କିନ୍ତୁ ବର୍ତ୍ତମାନ ଯେମିତି ଯନ୍ତ୍ରୀମାନେ ଭିଜିଲାନ୍ସ ସ୍କାନରରେ ଅଛନ୍ତି, ତାପରେ ତୁ ବି ସେଇ ଭିଜିଲାନ୍ସ ହାତରେ ଧରା ପଡ଼ିବୁ। ତୋର କୋଠା, ବ୍ୟାଙ୍କ ବାଲାନ୍ସ, ପ୍ଲଟ୍, ସୁନା ଗହଣା ସବୁ ଠାବ ହବ। ଆଉ ଯେତେବେଳେ ତୋ ହାତରେ ହାତ କଡ଼ା ପଡ଼ିବ, ସେତେବେଳେ ଲୋକମାନେ କହିବେ, ହେ ଗଣେଶ ତାଙ୍କୁ ଏତେ ପାଠ ଦେଇଥିଲେ ଯେ ଶେଷକୁ ସିଏ ଜେଲ ଗଲା। ସେତେବେଳେ ମୋତେ ଦୁଃଖ ଦେବନି? ସେତେବେଳେ ମୋ ଅନ୍ତରକୁ ବାଧିବନି? ନା ନା ବତ୍ସ, ମୁଁ ତୋତେ ସେ ଯନ୍ତ୍ରୀ ବର ଦେଇପାରିବିନି।
ପ୍ରଭୁ, ଆପଣ ତ କୋଉତରକୁ ଇଣ୍ଟରେଷ୍ଟେଡ ନୁହଁ। IAS କହିଲେ ମନା କରୁଛନ୍ତି, ନାଇଁ ସେଥିରେ ଭୁଲ ଭଟକା ଅଛି। OAS କହିଲେ ନାହିଁ, ଯନ୍ତ୍ରୀଟିଏ କହିଲେ ତ ନାହିଁ।
ତାହେଲେ ମୋ ଇଚ୍ଛାକୁ ଗୋଳି ମାର। ଆପଣ କୁହନ୍ତୁ ତାହେଲେ, ମୋ ପାଠ ଷଠ, ମୋ ଲେବୁଲ, ମୋ ଔକାତ ଦେଖିକିରି ମୁଁ ତାହେଲେ କ'ଣ ହେଲେ ହବ?
ବତ୍ସ।
ପ୍ରଭୁ।
ତୁମେ ଚାଷୀଟିଏ ହେଇଯାଅ।
ପ୍ରଭୁ, ଚାଷୀ?
ହଁ।
ଆଉ ଆପଣଙ୍କୁ କିଛି ଡେଜିଗ୍ନେସନ ମିଳିଲାନି, ଶେଷକୁ ଚାଷୀ। ପ୍ରଭୁ, ଚାଷୀଟିଏ କାହିଁ କରିବା ପାଇଁ ମୋତେ ଚାହୁଁଛନ୍ତି ପ୍ରଭୁ?
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗଉଛି ଆହାର। ତମେ ଦୁନିଆକୁ ଆହାର ଯୋଗେଇବ, ତମେ ଚାଷୀ ହେଇଯା।
ପ୍ରଭୁ, ସେ ଯୁଗ ଆଉ ନାହିଁ। ଆପଣ ବୁଲି ବୁଲିକି ଦେଖନ୍ତୁ, ସବୁଠୁ ଅବ୍ୟବସ୍ଥା ଅବସ୍ଥାରେ ଅଛନ୍ତି ଚାଷୀ। ଚାଷ କାମ ଯାହାର, ସେଇ ସିନା ଶୋଉଅଛି ମୁଣ୍ଡ ପାଖେ ଥୋଇ ଦେଇ ଜହର। ମୋତେ ଗୋଟାଏ ଜିନିଷ କରନ୍ତୁ ପ୍ରଭୁ, ଇଏ ସମସ୍ତିକି ନିୟନ୍ତ୍ରଣ କଲା ଭଳିଆ ଗୋଟେ ଭଲ ବରଟିଏ ଦିଅନ୍ତୁ ପ୍ରଭୁ। ମୋତେ ଆଟଲିଷ୍ଟ, ଆପଣ ଜାଣିଛନ୍ତି ପାଠପଢ଼ାରେ ମୁଁ କେତେ ୱିକ୍, ଆଟଲିଷ୍ଟ ମୋତେ ଗୋଟେ ନେତାଟିଏ କରିଦିଅନ୍ତୁ।
ବତ୍ସ ଗଣେଶ।
ପ୍ରଭୁ।
ମୋ ପାଖକୁ ଟିକେ ଆସ।
ପ୍ରଭୁ, ମୁଁ ପରା ଆପଣଙ୍କ ପାଖରେ ଅଛି, ମୁଁ ଏଇଠି ପୁରା ପାଖରେ।
ତୁମେ ଯୋଉ ବର ମାଗୁଛ, ଏଇଟା ମୋ ସେକ୍ସନ ନୁହେଁ, ତୁମେ ଅଲଗା ସେକ୍ସନ ଦେଖ।
ପ୍ରଭୁ, କି କଥା କହୁଛନ୍ତି କହିଲେ ପ୍ରଭୁ? ଯେମିତି ବର ମାଗିଲେ ଆପଣ କହୁଛନ୍ତି ଏ ସେକ୍ସନଟା ଆପଣଙ୍କର ନୁହଁ। ମୁଁ ଅଯଥା ସମୟ ଦେଲି ଆପଣଙ୍କ ପାଖକୁ କହିଲେ ପ୍ରଭୁ। ମୁଁ ଯାଉଛି, ଆପଣଙ୍କ ସହିତ ବିସର୍ଜନ ଦିନ ଦେଖାହବ। ଜୟ ପ୍ରଭୁ।
ଏଇମାନେ ହେଲେ ଆଜିର ବିଦ୍ୟାର୍ଥୀ।
ଗଣେଶଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ପ୍ରାପ୍ତ ହଉ, ଏଇ ପ୍ରାର୍ଥନା ସହିତ ଆଜିର ମଞ୍ଚରୁ ଆମେ ବିଦାୟ ଚାହିଁବୁ। ଆଶା କରୁଛୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସର୍କସରୁ ଗଣେଶ ଆଉ ଛାତ୍ରଙ୍କର ପରଫର୍ମାନ୍ସ ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ମନ ଭରିକି ଉପଭୋଗ କରିଛନ୍ତି। ଆମ ବାର୍ତ୍ତା ମଧ୍ୟ ଆପଣଙ୍କ ପାଖରେ ଠିକ ବାଟରେ ପହଞ୍ଚିଛି। ତେଣୁ ଆର ରବିବାର ପାଇଁ ଆମକୁ ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଆଉ ପୂଜା ବଜାର ନିଶ୍ଚୟ ଆପଣ ସମସ୍ତେ ପରିବାର ଆଉ ସାଙ୍ଗସାଥୀଙ୍କ ସହିତ ଉପଭୋଗ କରନ୍ତୁ। ପୁରା ଟିମ୍ ତରଫରୁ ମୁଁ ଉପସ୍ଥାପିକା ଶୋଭନା ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political